ଡିଫିକଲ୍ଟ ହବ, ତେଣୁ ମୁଁ ପିଓର ଓଡ଼ିଆରେ କହିବି।
This call is now being recorded.
Hello, ହଁ। ଏବଂ ସଂଯୋଗ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକି ଆପଣମାନେ ସମସ୍ତେ ସଂଯୋଗର ଗୋଟେ ଗୋଟେ ମେମ୍ବର ଅଛନ୍ତି। ମ୍ୟାକ୍ ମାନବ ଅଧ୍ୟୟନ କେନ୍ଦ୍ର ହରବାବୁ, ମ୍ୟାକ୍ କହିଲେ ଆମେ ସମସ୍ତେ ବୁଝଉ ହରବାବୁଙ୍କୁ, ହରପ୍ରସନ୍ନ ଦାସ। ମୁଁ ସବୁବେଳେ କହେ ଯେ ହରପ୍ରସନ୍ନ ମାନେ ସବୁ ଯିଏ ହର ଟାଇମ ଯିଏ ପ୍ରସନ୍ନ ରହନ୍ତି, ସିଏ ହେଲେ ହରପ୍ରସନ୍ନ। ଏବଂ ତାଙ୍କ ସହିତ କାମ କରିବାର ସୁଯୋଗ ମୋର ବହୁତ ଦିନରୁ ମୋ ସାଙ୍ଗରେ ହେଇଛି, କାହିଁକି ଆମେ ଦୁଇ ଜଣ ମିଶିକି ନାଲକୋରେ କାମ କରୁଥିଲୁ। ଏବଂ ବହୁତ ଗୁଡେ ପ୍ରୋଗ୍ରାମରେ ମଧ୍ୟ ମୁଁ ଫ୍ୟାକଲ୍ଟି ଆସିଷ୍ଟାଣ୍ଟ ହିସାବରେ ବି ମୁଁ ମ୍ୟାକ୍ର କିଛି ଗୋଟେ ସେମିନାରରେ ମୁଁ ପାର୍ଟିସିପେଟ ବି କରିଥିଲି ଜଣେ ଫ୍ୟାକଲ୍ଟି ହିସାବରେ ଏବଂ ତା ଛଡା ପାର୍ଟିସିପେଣ୍ଟ ହିସାବରେ। ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଏ ଆଜିର କାର୍ଯ୍ୟକ୍ରମ ସଂଯୋଗ। ସଂଯୋଗ ହେଲା ଗୋଟିଏ ଏଇଭଳିଆ ଗୋଟେ ବଡି ବା ପ୍ଲାଟଫର୍ମ, ଯୋଉଥିରେ କି ବରିଷ୍ଠ ନାଗରିକ ମାନଙ୍କ ସହିତ ଗୋଟେ ଏକ ସଂଯୋଗ ସ୍ଥାପନା କରିବା ପାଇଁ ମ୍ୟାକ୍ର ଇଏ ଗୋଟେ ଅଭିନବ ଉଦ୍ୟମ। ଏବଂ ସେମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା, ତାଙ୍କ ଭିତରେ ଗୋଟେ ବନ୍ଧୁତାର ସ୍ଥାପନ କରିବା ଏବଂ ମଝିରେ ମଝିରେ ୱେବିନାର ଥ୍ରୁରେ ହେଲ୍ଥ ବିଷୟରେ ହଉ, ସ୍ପିରିଚୁଆଲିଟି ବିଷୟରେ ହଉ, ୟୋଗା ବିଷୟରେ ହଉ କିମ୍ବା ଅନ୍ୟ କୌଣସି ଇଣ୍ଟରେଷ୍ଟ ଯୋଉଥିରେ କି ସବୁବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ନା କିଛି ଥିବ, ସେଇ କାର୍ଯ୍ୟକ୍ରମ କରିବା। ଏବଂ ବରିଷ୍ଠ ନାଗରିକ ମାନଙ୍କର ଯୋଉ ସ୍ଥିତି ଦେଇ ସେମାନେ ଆସିଛନ୍ତି, ଯୋଉ ଏକ୍ସପିରିଏନ୍ସ ନେଇ ସେମାନେ ଆସିଛନ୍ତି, ତାଙ୍କର ଯୋଉ କାର୍ଯ୍ୟକ୍ଷମତା, ତାଙ୍କର ଯୋଉ ଜ୍ଞାନ, ଏଇ ସବୁ ଗୁଡାକୁ କୋଉ ଭଳି ଭାବରେ ସୁବିନିଯୋଗ କରିପାରିବା, ଆମେ ତାଙ୍କର ଉପଲବ୍ଧିକୁ ଆମେ ଜାଣିପାରିବା ଏବଂ ତାଙ୍କ ଉପଲବ୍ଧିରୁ ଅନ୍ୟମାନେ କୋଉ ଭଳି ଭାବରେ ଲାଭାନ୍ୱିତ ହେଇପାରିବେ, ତାକୁ ଗୋଟେ କୋଅର୍ଡିନେଟ କରିବା, ସିଏ ବି ଗୋଟେ ସଂଯୋଗର କାମ। ଆଉ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଥ୍ରୁରେ ସଂଯୋଗ ସମସ୍ତଙ୍କୁ ଯୋଡ଼ି ରଖିଛି। ସେଥିପାଇଁ ନିଶ୍ଚିତ ଭାବେ ମ୍ୟାକ୍ କୁ ଧନ୍ୟବାଦ ଦେବା ଦରକାର, ହରବାବୁଙ୍କୁ ଧନ୍ୟବାଦ ଦେବା ଦରକାର ଏବଂ ସଂଯୋଗର ଯିଏକି ମେନ୍ କୋଅର୍ଡିନେଟର ରାଜକୁମାର ସୁତାର, ମୋର ବନ୍ଧୁ, ସେ ବି ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମ ହେଲା ଆମେ ଯୋଉଥିରେ କି ଆମେ ଇଏ କରୁଛେ ଯେ ଆମେ ଜୀବନରେ ବହୁତ ଗୁଡେ ସ୍ମୃତିକୁ ନେଇ ଆଜି ପର୍ଯ୍ୟନ୍ତ ଆମେ ଏଇଠି ପହଞ୍ଚିଛେ। ସେ ସ୍ମୃତି ହେଇପାରେ ଆମ ବାଲ୍ୟକାଳର ସ୍ମୃତି ହେଇପାରେ, ସେ ସ୍ମୃତି ହେଇପାରେ ଆମର ଯୌବନ କାଳର ସ୍ମୃତି ହେଇପାରେ, ସିଏ ଆମର ଅଫିସର ରହଣୀ କାଳର ସ୍ମୃତି ହେଇପାରେ, କିମ୍ବା ବର୍ତ୍ତମାନ ପିଲା ଛୁଆଙ୍କ ସହିତ କି ନାତି ନାତୁଣୀଙ୍କ ସହିତ ସ୍ମୃତି ହେଇପାରେ, କି କୌଣସି ଆଧ୍ୟାତ୍ମିକ ସ୍ମୃତି ହେଇପାରେ। ଏବଂ ଏଇ ସ୍ମୃତିକୁ ନେଇକି ଆଜି ଗୋଟେ କାର୍ଯ୍ୟକ୍ରମ ହେଇଛି, ଯୋଉଥିରେ କି ଏଇଭଳିଆ କିଛି ଆମର ବରିଷ୍ଠ ନାଗରିକ ଯୋଉମାନେ କି ଏହାର ଏଇ ପ୍ଲାଟଫର୍ମରେ ସଭ୍ୟ ଅଛନ୍ତି, ସେମାନଙ୍କଠୁ କିଛି କିଛି ଶୁଣି। ଏଇ ଶୁଣିବା ଭିତରେ ଖାଲି ଯେ ଶୁଣିବା ସେୟା ନୁହେଁ, କିନ୍ତୁ ସେଥିରୁ ଆମେ କଣ ଜାଣିଲେ ଏବଂ କଣ ତାକୁ ଆମେ ଲାଇଫରେ କୋଉ ଜୀବନରେ କୋଉ ଭଳି ଭାବରେ ତାକୁ ଆମେ ବିନିଯୋଗ କରିପାରିଲେ ଏବଂ ସେଇ ଯୋଉ ଲେସନ, କାହିଁକି ଆମେ ଯେତେବେଳେ ଭାବୁ କଣ, ଯେତେବେଳେ ସ୍ମୃତି ଆମର ମେମୋରି, ଯାହାକୁ ଆମେ ଇଂରାଜୀରେ କହୁ ମେମୋରି, ମେମୋରି ଯେତେବେଳେ ସୁଇଟ୍ ହେଇଥାଏ ଆମେ ସେଥିରୁ ଆନନ୍ଦ ପାଉ। ମେମୋରି ଯେତେବେଳେ ବିଟର ହେଇଥାଏ ସେଥିରେ ଆମେ ଲାଇଫର କିଛିଟା ଲେସନ ଆମେ ଜାଣିବା ପାଇଁ ପାଉ। ଏବଂ ସେଇ ଲେସନ ଯେତେବେଳେ ଆମେ ଜାଣିପାରୁ ବା ସେଇ ଲେସନ ଯେତେବେଳେ ଆମେ ଉପଲବ୍ଧି କରୁ, ଆମେ ସେଇଟାକୁ କଣ ଆମେ କୋଉଭଳି ଭାବରେ ନିଜ ଲାଇଫରେ ବିନିଯୋଗ କରୁ, ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଅନ୍ୟମାନଙ୍କ ଭିତରେ ପରିବର୍ତ୍ତନ ଆଣିବା ପାଇଁ। ତ ଏଇ ସ୍ମୃତିକୁ ନେଇକି ଆଉ ଇଏ ଗୋଟେ ଏଇଭଳିଆ ଜିନିଷ ଯେ ଆପଣ ଯେତେ ବି ଆପଣ ଭାବିଲେ ବି ବେଳେ ବେଳେ ମୋର ମନେ ହୁଏ ଯେ କଣ ଏଇ ଜିନିଷଟା ମନେ ରଖିବା ଦରକାର କି? ବେଳେ ବେଳେ ମତେ ଲାଗେ ଯୋଉଗୁଡାକ ଖରାପ ସ୍ମୃତି ଅଛି ସେଗୁଡାକ କୌଣସି ମନେ ରଖିବାର କିଛି ଦରକାର ହୁଏ ନାହିଁ। କାହିଁକି ତାକୁ ରଖିକି ନିଜ ମନରେ କଷ୍ଟ ଦେବାର କୌଣସି କାରଣ କିଛି ନାହିଁ। ସେଟା ମୋର ହେଇପାରେ, ନିଜସ୍ୱ ମନ୍ତବ୍ୟ ହେଇପାରେ। କିନ୍ତୁ ଏବଂ ଯେତେବେଳେ ଆମର ଭଲ ସ୍ମୃତି ବା କିଛି ଗୋଟେ ମେମୋରେବଲ ଜିନିଷ, ଯୋଉଠିକି ଆମେ ଅନ୍ୟମାନଙ୍କୁ ଠୁ କିଛି ସାହାଯ୍ୟ ପାଇଥାଉ, ତାକୁ ନିହାତି ମନେ ରଖିବା ଆମର ଦରକାର। ଆମେ କାହାକୁ ସାହାଯ୍ୟ କରୁ, ସେଇଟା ଦରକାର ହେଇନପାରେ, କିନ୍ତୁ ଆମେ ଯଦି କାହା ପାଖରୁ କିଛି ସାହାଯ୍ୟ ପାଇଛେ, କାହା ଯୋଗୁଁ ଆମର ଯଦି ଜୀବନ ଦର୍ଶନ ଚେଞ୍ଜ ହେଇପାରିଛି, କାହା ଯୋଗୁଁ ଆମର ଜୀବନରେ କିଛି ମୂଲ୍ୟବୋଧର ଚେଞ୍ଜ ହେଇପାରିଛି, ତାକୁ ନିଶ୍ଚିତ ଭାବେ ମନେ ରଖିବା ଦରକାର। ତ ଏଇ ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଆମେ କିଛିଟା ସ୍ମୃତିଚାରଣା କରିବା। ଏବଂ ତା ପୂର୍ବରୁ ମୁଁ କହି ରଖେ, ସ୍ମୃତି ଉପରେ ବହୁତ ଗୁଡେ କବି, ଲେଖକ ସେମାନେ ବହୁତ ଜିନିଷ ଲେଖିଛନ୍ତି। ଏବଂ ଯେତେବେଳେ ଓଡିଆରେ ଯେତେବେଳେ ଆମେ ସ୍ମୃତି ମନେ ପକଉ, ସେତେବେଳେ ଅକ୍ଷୟ ମହାନ୍ତିଙ୍କର ଲିଖିତ ଏବଂ ସଂଯୋଜିତ ଗୋଟେ ଗୀତ ସମସ୍ତଙ୍କ ମନରେ ଆସେ, କଥାଚିତ୍ର ଚକା ଭଉଁରୀର, ଯିଏକି ଗାଇଛନ୍ତି ମହମ୍ମଦ ଅଜିଜ, ସ୍ମୃତି ଏକ ରୂପା ଜହ୍ନ। ଏଇଟା ଗୋଟେ ସୁନ୍ଦର ଜିନିଷ ଏବଂ ତାକୁ ଯେତେବେଳେ ଆମେ ମାନେ ଶୁଣୁ, ନିଶ୍ଚିତ ଭାବେ ଆମେ ନା କିଛି ନା କିଛି ସ୍ମୃତି ଭିତରେ ନିଜକୁ ହଜେଇ ଦଉ। ତ ଆଜି ଆସନ୍ତୁ ଆମେ ସେଇଭଳି ଭାବରେ ଅନ୍ୟମାନଙ୍କ ସ୍ମୃତିରୁ କିଛି ଶୁଣିବା ଏବଂ ନିଜକୁ ହଜେଇ ଦେବା ଏବଂ ସେଇଥିରୁ ଆମେ ଶିଖିବା ଯେ ଆମେ ତାଠୁ ସେଇଥିରୁ କଣ ଶିଖିଲେ ଏବଂ ଆମେ ତାକୁ କୋଉ ଭଳି ଭାବରେ ଜୀବନରେ ଉପଯୋଗ କଲେ। ତ ବିଶେଷ ମୁଁ ଆଉ ସମୟ ନେବି ନାହିଁ, କେବଳ ଗୋଟିଏ ଜିନିଷ କହିବି ଯେ ଆମର ଯେତେବେଳେ କାର୍ଯ୍ୟକ୍ରମ ଚାଲୁଥିବ, ସେଇ ସମୟରେ ଆମେ ସମସ୍ତେ ଭିଡିଓ ଏବଂ ଅଡିଓ ମ୍ୟୁଟ ରଖିବା। ଯୋଉମାନଙ୍କର କହିବାର ଯେତେବେଳେ ସୁଯୋଗ ମିଳିବ, ସେମାନେ କେବଳ କରିବେ, ଭିଡିଓ ଅନମ୍ୟୁଟ କରିବେ ଏବଂ ଅଡିଓ ଅନମ୍ୟୁଟ କରିବେ ଏବଂ ସେତେବେଳେ ସେମାନେ କହିବେ। ଏବଂ ସମସ୍ତଙ୍କୁ ଆମେ 5 ମିନିଟ ଲେଖା, ପ୍ରଥମ ଥରରେ ଆମେ 5 ମିନିଟ ଲେଖା ସମୟ ଦେବା। ସେ 5 ମିନିଟ ଭିତରେ ସେ ନିଜର ସ୍ମୃତି ବା ନିଜର ଯୋଉ ଗୋଟେ କି ଗୋଟେ ଅବିସ୍ମରଣୀୟ ଘଟଣା ହେଇଛି, ତାକୁ ସେ ଉପସ୍ଥାପନା କରିବେ। ଏବଂ ପ୍ରତି 5 ମିନିଟ ପରେ ପୁଣି ଥରେ ଆଉ ଜଣେ ବନ୍ଧୁଙ୍କୁ ଆମେ ଆମନ୍ତ୍ରିତ କରିବା, ଯିଏକି ଏଇ ମଞ୍ଚରେ ତାଙ୍କର ଅବିସ୍ମରଣୀୟ ଘଟଣା ଉପସ୍ଥାପନ। ତ ପୁଣି ଥରେ ସମସ୍ତଙ୍କୁ ପୁଣି ଥରେ ମୁଁ ତରଫରୁ ଆଉ ସଂଯୋଗ ତରଫରୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି। ଏବଂ ପ୍ରଥମେ ଯିଏ ଆମର ବନ୍ଧୁ ଅଛନ୍ତି, ମୁଁ ବନ୍ଧୁ ଶ୍ରୀଯୁକ୍ତ ପ୍ରତାପ ରୁଦ୍ର ମହାନ୍ତି, ପ୍ରତାପ ରୁଦ୍ର ମହାନ୍ତି ସାହେବଙ୍କୁ ମୁଁ ଅନୁରୋଧ କରିବି ଯେ ସିଏ ତାଙ୍କର ବକ୍ତବ୍ୟ ବା ତାଙ୍କର ଯୋଉ ସ୍ମୃତି ଅଛି, ତାକୁ ଆମ ନିକଟରେ ଉପସ୍ଥାପନା କରିବେ। ଧନ୍ୟବାଦ ପ୍ରତାପ ବାବୁ, ଆପଣଙ୍କୁ ଆମନ୍ତ୍ରଣ ଏବଂ ଆପଣ ଅନମ୍ୟୁଟ କରିକି ଭିଡିଓ ବି ଅନମ୍ୟୁଟ କରନ୍ତୁ, ଅଡିଓ ବି ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରିକି ଆପଣ ଆପଣଙ୍କର ଆରମ୍ଭ କରନ୍ତୁ। ଧନ୍ୟବାଦ।
ନମସ୍କାର। ସଂଯୋଗର ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରତାପ ରୁଦ୍ର ମହାନ୍ତି, 83 ବର୍ଷ। ମୁଁ ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗରେ ସିଭିଲ ଇଞ୍ଜିନିୟର ହିସାବରେ ଯୋଗ ଦେଇ 34 ବର୍ଷ ଚାକିରି କରି ସଫଳତାର ସହିତ ମୁଁ ରିଟାୟାର କରିଛି। ରିଟାୟାର କରି ମୁଁ ରସୁଲଗଡ଼ର ମଧୁକୁଞ୍ଜ ଏନକ୍ଲେଭରେ ରହୁଛି। ମୋର ସ୍ତ୍ରୀ 2006 ମସିହାରୁ ଏକ୍ସପାୟାର କରିଯାଇଛନ୍ତି। ଆଉ ମୋର ଗୋଟିଏ ପୁଅ ଆଉ ଗୋଟିଏ ନାତୁଣୀ, ବୋହୂ। ଆଉ ପୁଅ ମୋର ମେକାନିକାଲ ଇଞ୍ଜିନିୟରିଂ ପାସ୍ କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ 14 ବର୍ଷ ଚାକିରି କଲା ପରେ ବର୍ତ୍ତମାନ ଆରାମକୋରେ ମେକାନିକାଲ ଇଞ୍ଜିନିୟର ଅଛି। ନାତୁଣୀ ମୋର କେମିକାଲ ଇଞ୍ଜିନିୟରିଂ ପାସ୍ କରି ଆଉ ବାଇଜୁ ଗ୍ରୁପରେ କଣ୍ଟେଣ୍ଟ ରାଇଟର ହିସାବରେ ଅଛି। ସେମାନେ ବାହାରେ ରୁହନ୍ତି, ମୁଁ ଭୁବନେଶ୍ୱରରେ ଏକା। ମୋର ଗୋଟେ ସହାୟିକା ଅଛି, ସେ ସବୁ କାମଦାମ କରେ। ମୋ ସାନ ଭାଇ IRC ଭିଲେଜରେ ରହେ, ସିଏ ମୋର ବି ମଝିରେ ମଝିରେ ଯତ୍ନ ନିଏ। ଆଉ ମୋ ପିଲାମାନେ ସବୁଦିନ କିନ୍ତୁ ମୋ ସାଙ୍ଗରେ ଟେଲିଫୋନରେ ସଂଯୋଗ ରଖିଥାନ୍ତି। ସବୁଦିନ ରାତିରେ କଥାବାର୍ତ୍ତା ମୋ କଥା ବୁଝନ୍ତି ଆଉ ମୁଁ କେମିତି ଅଛି କଣ ଅଛି ବୁଝନ୍ତି। ଏମିତି ଦିନ କଟିଯାଏ। ମୁଁ ମୋ ଚାକିରି ଜୀବନର ଗୋଟେ କଥା କହିବି। ମୁଁ 78 ମସିହାରେ ହୀରାକୁଦ ବୁର୍ଲା ଟ୍ରାନ୍ସଫର ହେଇଗଲି। ମୋର ଏକ୍ଜିକ୍ୟୁଟିଭ ଯିଏ ଥିଲେ, ସେ ମୋତେ ଟ୍ରାନ୍ସଫର ନେଲେ ରିକ୍ୱିଜିସନରେ। ସେଠି ମୁଁ କଲୋନୀ ମେଣ୍ଟେନାନ୍ସ ଚାର୍ଜ ରହିବି ଆଉ ଅଫିସ ବିଲ୍ଡିଂ ଆଉ ଗୋଟେ ବଡ ଆଇବି ଅଶୋକ ନିବାସ, ସେ ତା ଚାର୍ଜରେ ରହିବି। ତ ତିନିଟା ଯାକ ମୋ ପାଇଁ କଷ୍ଟକର କାମ। ଆଉ ଆମ ଡିପାର୍ଟମେଣ୍ଟ ଯେକୌଣସି ଲୋକମାନେ ବି ଭୟ କରନ୍ତି ସେଭଳି ଜାଗାରେ ସବୁ ରହିବା ପାଇଁ। ଯାହା ମୋର ରିକ୍ୱିଜିସନ କରି ନେଇଛନ୍ତି, ମୁଁ ଭଗବାନଙ୍କୁ ଡାକି ସେଠି ଜଏନ୍ କଲି ଆଉ ସାହସର ସହିତ ସେଠି କାମ କରିବି ବୋଲି ଡିସାଇଡ କଲି।
ମୋର ଗୋଟେ ନେଚର ଥାଏ, ମୁଁ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶିଯାଏ ଆଉ ସମସ୍ତଙ୍କ ସାଙ୍ଗରେ ଅମାୟିକ ଭାବରେ ବ୍ୟବହାର ଦ୍ୱାରା ସେମାନଙ୍କ ସହଯୋଗ ନେଇ ମୁଁ ସବୁ କାମ କରିପାରେ। ସେଇଟା ହିଁ ମୋର ବଡ ପାଥେୟ ଥିଲା। ମୁଁ ସେଇଆ ଆଶା କରି ସେଠି ଜଏନ୍ କଲି। ଜଏନ୍ କରିବା 75 ମସିହା ଗଲା, 72, 82 ମସିହାରେ ବନ୍ୟାରେ ଆମର କେତେ କ୍ୱାର୍ଟର ଭାଙ୍ଗିଗଲା, 24ଟା କ୍ୱାର୍ଟର। ସେ କ୍ୱାର୍ଟର ସବୁ ରିପେୟାର ହବା ପାଇଁ ସବୁ କାମ ଚାଲିଲା। କାମ ଚାଲିଲା ଭିତରେ ଆମର ଡିପାର୍ଟମେଣ୍ଟର ଷ୍ଟାଫ ମାନେ ଲାଗିଲେ ସେ ଘରର ସିଟ୍ ରୁଫ୍ ପକେଇବା ପାଇଁ। ମୋର କାର୍ପେଣ୍ଟର ବି ସେଠି କାମ କରିଥାଏ। ମୋର କାର୍ପେଣ୍ଟର ଯିଏ, ସେ ମୋ ହୀରାକୁଦ ୱାର୍କର୍ସ ୟୁନିୟନର ସେକ୍ରେଟାରୀ। ହୀରାକୁଦର ୱାର୍କର୍ସ ୟୁନିୟନ ସେତେବେଳେ ବହୁତ ଷ୍ଟ୍ରଙ୍ଗ ୟୁନିୟନ ଥିଲା। ତେଣୁ ସେ ତାକୁ ନେଇକିରି କାମ କରିବା ବଡ଼ କଷ୍ଟ ବୋଲି ମୁଁ ସେଠି ଶୁଣିଥିଲି। ଯାହା ହଉ, ସେ ଲୋକଟା କିନ୍ତୁ ବହୁତ ସିନସିୟର ଆଉ ଏକଦମ ଯାହା ପରଫେକ୍ଟ କାମ କରେ। କାମରେ କେବେ ନେଗ୍ଲେକ୍ଟ ନାହିଁ, କିଛି ନାହିଁ, ଡ୍ୟୁଟିରେ ବି ପରଫେକ୍ଟ। ତେଣୁ ତାକୁ ପ୍ରଶଂସା କରିବାର ଅଛି। ସେ ଲୋକ ଏମିତି କାମ କରୁ କରୁ ଗୋଟେ 10 ଫୁଟିଆ କାନ୍ଥ ଉପରୁ ଅନବାଲାନ୍ସ ହେଇକି ପଛଆଡ଼ିଆ ପଡ଼ିଗଲା। ପଡ଼ିଗଲା ବେଳେ ଆଉ ତାର ମାଡ଼ ହେଇଗଲା, ସେ ଉଠି ପାରିଲାନି। ତାକୁ ଅନ୍ୟ କର୍ମୀମାନେ ଥିଲେ, ସେ ତାକୁ ନେଇକି ହସ୍ପିଟାଲରେ ଆଡମିଟ କରିଦେଲେ। ପହଞ୍ଚିଲେ, ଏକ୍ସରେ ପରେ ସେ ସେଠି ରହିଲା। ପ୍ରଫେସରଙ୍କ ଡେଟ୍ ଥିଲା। ପ୍ରଫେସର କହିଲେ ତାକୁ ଅବଜର୍ଭ କରିବା, ତାପରେ ପ୍ଲାଷ୍ଟର କରିବା। କିନ୍ତୁ ମୁଁ ଯାଇ ଅନ୍ୟ ଜାଗାରେ କାମ ଯାଇଥିଲି, ସେଠୁ ଆସିକି ପୁଣି ଯାଇକି ମୁଁ ମେଡିକାଲରେ ପହଞ୍ଚିଲି। ପହଞ୍ଚି ଏକ୍ସରେ ଡିପାର୍ଟମେଣ୍ଟ ପହଞ୍ଚିଲି। ଏକ୍ସରେ କହିଲେ, ଆପଣ ଟିକେ ନୂଆ ଡାକ୍ତର ଜଣେ ଜଏନ୍ କରିଛନ୍ତି, ଡକ୍ଟର ମହାନ୍ତି, ଆପଣ ତାଙ୍କୁ ଟିକେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଡାକନ୍ତୁ, ସେ ଏକ୍ସରେଟା ଦେଖନ୍ତୁ, ସେ ବହୁତ ଭଲ ଅର୍ଥୋପେଡିକ, ସେ ଦେଖିଲେ। ତାଙ୍କୁ ଡାକିଲା ବେଳକୁ ସେ କହିଲେ, ଏଇଟା ବହୁତ ଇମିଡିଏଟଲି ପ୍ଲାଷ୍ଟର କରିବାକୁ ପଡ଼ିବ, ନହେଲେ ୟାର ଇନଭାଲିଡ ହେଇଯିବେ ଲୋକ, ପାରାଲିସିସ୍ ହେଇଯିବ। ତେଣୁ ଆପଣ ଆଜି ପ୍ରଫେସରଙ୍କୁ ଯିବେ, ଆପଣ ପ୍ରଫେସରଙ୍କୁ କୁହନ୍ତୁ ତ ପ୍ଲାଷ୍ଟର କରିଦେବେ। ପ୍ରଫେସରଙ୍କୁ ଯାଇ ରିକ୍ୱେଷ୍ଟ କରିବୁ, ସାର୍ କଣ ପ୍ଲାଷ୍ଟର କରିଦିଅନ୍ତୁ। ନା, ନାଇଁ, କିଛି ଅସୁବିଧା ନାହିଁ, ମୁଁ ତ ବୁଝିବେ, ଆପଣ କାଇଁ ବ୍ୟସ୍ତ ହଉଛନ୍ତି? ମୁଁ କହିଲି, ନାଇଁ ସାର୍, ମୋର ଭୟ ହଉଛି, କିଛି ଅସୁବିଧା ହେଇଯିବ, ଆପଣ ପ୍ଲାଷ୍ଟର କରିଦିଅନ୍ତୁ। ନା, ମୁଁ ପ୍ଲାଷ୍ଟର କରିଦିଏ, ତାକୁ ଡିସଚାର୍ଜ କରିଦିବି ହସ୍ପିଟାଲରୁ। କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବୁଲାରେ ରହିବ ଆଉ କଣ, ମୋ କ୍ୱାର୍ଟର ସାମ୍ନା ତା କ୍ୱାର୍ଟରଟା। ସେ ଯାହା ହଉ, ସେ ପ୍ଲାଷ୍ଟର କରିଦେଲେ। ମୁଁ ତାକୁ ନେଇ ଆସିଲି ଘରକୁ। ଆଣିଲା ପରେ ସେଇ ଯୋଉ ନୂଆ ଡାକ୍ତର, ତାକୁ ଡାକିଲି, ସେ ତାକୁ ଭଲ ଭାବରେ ପ୍ଲାଷ୍ଟର କରିଦେଲେ, ପୁରୁଣା ପ୍ଲାଷ୍ଟର କାଟିକିରି। ମୋର ଏଇ ସବୁ ସେମାନଙ୍କ ସାଙ୍ଗେ ମିଳିମିଶି ଏଇ କାମ କରିବା ଭିତରେ ସେ ଷ୍ଟାଫ ମାନେ ବି ବହୁତ ମତେ ଲାଇକ୍ କରି ବସିଥିଲେ, ଆଉ ଯାହାଫଳରେ କି ମୁଁ ସମସ୍ତଙ୍କ ସାଙ୍ଗେ ସହଯୋଗ ରଖି ଚାଲିପାରିଲି। ଆଉ ସେ ପ୍ଲାଷ୍ଟର ତାର 2.5 ମାସ ପରେ ପ୍ଲାଷ୍ଟର ଖୋଲା ହେଲା। ଖୋଲା ହେଲା ପରେ ସେ ପଞ୍ଜାବ ଲୋକ, ତାର ବହୁତ will power ବହୁତ ଷ୍ଟ୍ରଙ୍ଗ। ସେ ତାକୁ will ପାୱାରରେ ନିଜେ ନିଜେ ଚେଷ୍ଟା କଲା ଚାଲିବାକୁ, ଚାଲି ଇଣ୍ଡିପେଣ୍ଡେଣ୍ଟ ଚାଲିପାରିଲା। ଆଉ ଅଫିସ ଯିବ ବୋଲି କହିଲା, ମୁଁ ଆଲାଉ କଲୁ, ଚାଲ, କିନ୍ତୁ ଅଫିସ କିନ୍ତୁ କିଛି କାମ କରିବୁନି, କାହିଁକିନା ତାର ଟିକେ କାମ ନଇବନି, ଇଏ କରିବନି, ଏଗୁଡ଼ା ସବୁ ରେଷ୍ଟ୍ରିକ୍ସନ ଅଛି। କହିଲେ, ନାଇଁ, ମୁଁ କିଛି କାମ କରିବିନି, ମୁଁ ବସେ, ମୋ କାମ ବତେଇବି, ମୁଁ ହେଲ୍ପ କରୁଛି। ବତେଇଲା, ବତଉ ବତଉ ସେ ଆସ୍ତେ ଆସ୍ତେ ନିଜେ ସବୁ କାମ କରିବାକୁ ଗଲା। ମୁଁ ସେଠୁ କଣ ନିଜେ ନିଜେ ସବୁ କାମ କଲାଣି, ତାହା ସେ କେପେବୁଲ ହେଇପାରିଲା ସବୁ କାମ କରିବା ପାଇଁ। ଯୋଉଟା ଦେଖିଲି ମୁଁ ତାକୁ, ସେ ସବୁ କାମ କରିବାକୁ କେପେବୁଲ ହେଇଗଲା, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଭଗବାନ ମତେ ବଞ୍ଚେଇ ଦେଲେ ଆଉ ଲୋକଟାକୁ ବି ବଞ୍ଚେଇ ଦେଲେ। ଏଇ ସିଏ ବୁଲାରେ ମୁଁ ଥିବା ତ ମୋର ବହୁତ ପ୍ରଶଂସା କଲେ। ମୁଁ ଯାହା କାମ ବତାଏ, ସେମାନେ କେହି ଅମାନ୍ୟ କରନ୍ତିନି କରିବାରେ। ଆଉ ସେଇଟା ମୋର ବହୁତ ବଡ ଜବ୍ ସାଟିସ୍ଫାକ୍ସନ ମୁଁ ପାଇଲି। ଆଉ ମୁଁ ଗୋଟେ କଥା ଯୋଉ ଶିଖିଲି ଯେ ସମସ୍ତଙ୍କ ସାଙ୍ଗେ ସହଯୋଗ ରଖି କାମ କଲେ ମୁଁ ମୋର କୌଣସି କାମରେ ବିଫଳ ହେବିନି। କାହିଁକିନା ଏଇ ଯୋଉ ଇଏ ମେଣ୍ଟେନାନ୍ସ ସବୁ ଆଉ ତାପରେ ଆଇବି, ଏ ସବୁଥିରେ ମୁଁ ସେମାନଙ୍କ ସହଯୋଗ ନେଇ ମୋର ସକ୍ସେସଫୁଲି ଯେତିକି ରହିଲି ସେଠି ଚଳେଇଦେଲି। ଏତିକି ମୋ କହିବାର ଅଛି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ପ୍ରତାପ ବାବୁ। ବହୁତ ସୁନ୍ଦର ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଗୋଟିଏ ଆପଣ ଉଦାହରଣ ଦେଲେ, କୋଉଭଳି ଭାବରେ ଅଭୁଲା ସ୍ମୃତିର ଏବଂ କୋଉଭଳି ଆପଣ ଅନ୍ୟମାନଙ୍କଠୁ କୋଅପରେସନ ପାଇଛନ୍ତି ଏବଂ ଆପଣଙ୍କୁ କୋଉଭଳି ସେ ଜିନିଷର ଜବ୍ ସାଟିସ୍ଫାକ୍ସନ ଦେଇଛି, ସେଟା ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଆଉ ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଭଲ କାମ କରୁଥାନ୍ତୁ ଏବଂ ସମସ୍ତଙ୍କର କୋଅପରେସନ ପାଉଥାନ୍ତୁ ଆଉ କୋଅପରେସନ ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ଆଉ ଆପଣଙ୍କର ଯୋଉ ସୁନ୍ଦର ସ୍ମାଇଲ ଅଛି ଚେହେରାରେ, ସେ ସ୍ମାଇଲଟା ସବୁବେଳେ ଆପଣଙ୍କ ପାଖରେ ରହିଥାଉ, ବରକରାର ରହିଥାଉ। ଭଗବାନ କରନ୍ତୁ ଏଇ ସମସ୍ତେ ଆମେ ମୁଁ ଚାହୁଁଛି ଆମେ ମାନେ କେହି ସିରିୟସଲି, ବହୁତ ସମୟରେ ମୁଁ ଦେଖୁଛି ଏଇ ପ୍ଲାଟଫର୍ମରେ ଆମେ ସବୁ ସିରିୟସଲି ରହୁଛେ।
ଆମେ ସିରିୟସଲି କାହିଁକି ରହିବା? Let us have a beautiful smile. Jitendra ବାବୁଙ୍କର କେତେ ସୁନ୍ଦର ସ୍ମାଇଲ, ମହାନ୍ତି ସାହେବଙ୍କର, ପ୍ରଦୀପ୍ତ ମହାନ୍ତି ସାର୍ଙ୍କର smile with the French beard, ଆରେ ଏକ୍ସେଲେଣ୍ଟ। ପୂର୍ଣ୍ଣେନ୍ଦୁ ବାବୁ କେବଳ ଟିକେ ଟିକେ ମୁର୍କି ହସୁଛନ୍ତି। So what I feel is that କି ଆମେ ବର୍ତ୍ତମାନ ବହୁତ ସୁନ୍ଦର ଲାଗିଲା, ବର୍ତ୍ତମାନ ବହୁତ ସୁନ୍ଦର ଲାଗିଲା। ଆମେ ସମସ୍ତେ ଛୁଆ ହେଇଯିବା। ଆମେ ଭାବିବାନି ଯେ ଆମେ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ ଅଛୁ। ମୁଁ ସବୁବେଳେ ଭାବେ ଯେ ଲେଫ୍ଟ ସାଇଡ ଯୋଉ ନମ୍ବରଟା, ସେଇଟାକୁ ହିଁ ଆପଣ କାଉଣ୍ଟ କରନ୍ତୁ। ଯଦି ଆପଣ 60ରୁ 69 ଭିତରେ ଅଛନ୍ତି, ଭାବି ନିଅନ୍ତୁ ଆପଣଙ୍କର ବୟସ 6 ବର୍ଷ। 70ରୁ 79 ଭିତରେ ଯଦି ଅଛନ୍ତି, ଭାବନ୍ତୁ ଆପଣଙ୍କ ବୟସ 7 ବର୍ଷ। ଏବଂ ମୁଁ ଭାବୁଛି ଆମେ ସମସ୍ତେ ଯୋଉମାନେ ଅଛୁ, 6, 7 କିମ୍ବା ଅତି ଅଧିକ ହେଇଥିଲେ 8 ବର୍ଷର ବୟସ ଆମ ମାନଙ୍କର ହେଇଥିବ।
ଆଜ୍ଞା, ମୁଁ 8ରୁ ଟପି ଗଲିଣି।
8ରୁ ଟପି ଗଲେଣି ସାର୍, ଆପଣ ନମସ୍କାର। ଆପଣ ଆମର ମାର୍ଗଦର୍ଶକ। ଭଗବାନ କରନ୍ତୁ ଆପଣ ସେଞ୍ଚୁରୀ ମାରନ୍ତୁ, ସେଞ୍ଚୁରୀ ମାରନ୍ତୁ। ସୁନ୍ଦର। ଏଇଭଳି କାର୍ଯ୍ୟ କ୍ଷେତ୍ରରେ ବହୁତ ଜଣଙ୍କର ସେମିତି। ମୁଁ ଯେତେବେଳେ ପ୍ରଥମେ, before I call the other person, ମୁଁ ଯେତେବେଳେ ପ୍ରଥମେ ମୁଁ ପାଠ ସାରିଲା ପରେ ମୁଁ ଏମଫିଲ କରୁଥିଲି। ମୋର ପୋଷ୍ଟ ଗ୍ରାଜୁଏସନ ସରିଲା ପରେ ଏମଫିଲ କରି ମତେ ଗୋଟେ ଚାକିରି ମିଳିଲା ଏବଂ ମୁଁ ବରଗଡ଼ ସ୍ପିନିଂ ମିଲରେ ଯାଇକି ଜଏନ କରିବା ପାଇଁ କହିଲି। ସେତେବେଳେ କୋଉଠି ରହିବି, ତାଙ୍କର ପ୍ରଥମେ ଜାଗା ନଥିଲା। ମୋ ବାପା ସେତେବେଳେ ଥିଲେ, ଗଭର୍ଣ୍ଣମେଣ୍ଟ ଥିଲେ, ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ ଥିଲେ। ସେ କହିଲେ, ସେଇଟା ଜଣେ ଅଛନ୍ତି, ମୋର ସବର୍ଡିନେଟ ଜଣେ ଅଛନ୍ତି, ତୁ ଯାଇକି ତାଙ୍କ ଘରେ କିଛି ଦିନ ରହିଯା, ତାପରେ ତତେ କ୍ୱାର୍ଟର ମିଳିଲେ ଚାଲିଯିବ। ମୁଁ ଯାଇକି ତାଙ୍କ ଘରେ ରହିଥିଲି। ରହିଲା ପରେ ଯୋଉଦିନ ମୁଁ ରହିଲି, ତା ପହଞ୍ଚିଲି, ସେଇଦିନ ରାତିରେ ସେ ଏକୁଟିଆ ରହୁଥିଲେ। ସିଏ ତାଙ୍କର ଗୋଟେ ଅଭ୍ୟାସ ଥିଲା, ସେ ଯାଆନ୍ତି ପକ୍ଷୀ ଶିକାର କରିବା ପାଇଁ। ପକ୍ଷୀ ଶିକାର କରିକି ଆସିଲେ ଏବଂ ତାପରେ ତାଙ୍କର କିଛି ସାଙ୍ଗ ଆସିଲେ, ପକ୍ଷୀ ଶିକାର କଲେ ଏବଂ କିଛିଟା ନାଲି ପାଣିର ବନ୍ଦୋବସ୍ତ ବି ହେଇଥିଲା। ଏବଂ ସେ କଲେ, ତାପରେ ମତେ ଡାକିଲେ, ଆରେ ତମେ ତ ଟୋକା ଲୋକ ଅଛ, ତମେ ଆସ ଜଏନ କର। ମୁଁ କହିଲି, ସାର୍, ମୁଁ ତ ଭେଜିଟେରିଆନ ଆଉ ମୁଁ ଏଗୁଡା ସବୁ ଖାଏନି, କିଛି ନୁହେଁ। ତାପରେ ସେ ଜାଣିଲେ ମୁଁ ଆସିଛି ଜଏନ କରିବି ଲେବର ୱେଲଫେୟାର ଅଫିସର ହିସାବରେ। ସେ କହିଲେ, ଖାଇବନି ପିଇବନି, ତାହେଲେ ତମେ କଣ ଲେବର ଅଫିସର ହବ? ମତେ ସେଦିନ ସେ ଗୋଟେ ଏଭଳିଆ କମେଣ୍ଟ କରିଥିଲେ। ମୁଁ ତାପରେ ସେତେ ଦିନ ତାଙ୍କୁ କହିଥିଲି, ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ନ ଖାଇକି, ନନଭେଜ ନ ଖାଇକି ଏବଂ ଦାରୁ ନ ପିଇକି ଲେବର ଅଫିସର ହେଇକି ମୁଁ ଆପଣଙ୍କୁ ଦେଖେଇବି। ଏବଂ that ଇଟସେଲ୍ଫ, ସେଇ ଜିନିଷ, ସେଇ ଗୋଟେ ଜିନିଷ ମୋ ଉପରେ ବହୁତ ଇମ୍ପାକ୍ଟ ପକେଇଥିଲା। ଏବଂ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ନନଭେଜ ଖାଇନି କିମ୍ବା ମୁଁ ମୋର ଦାରୁ ପିଇନି କିମ୍ବା ସିଗାରେଟ ପିଇନି କିମ୍ବା ପାନ ଖାଇନି, କିଛି କରେନି। ଏବଂ ଆଜି ମୁଁ ନିଶ୍ଚିତ ଭାବେ ମୁଁ କହିପାରିବି ଯେ ଏବଂ ସେଇ ହିସାବରେ ମୁଁ ନାଲକୋର ଗୋଟେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଇକିରି ବର୍ତ୍ତମାନ ମୁଁ ସୁପରଆନୁଏଟ କଲି। ଏବଂ that has a small thing in the life has given a big impact to my career. ଏବଂ ମୋର ଗୋଟେ ଜୀବନ ଶୈଳୀରେ ବି ସେ ବହୁତ ପ୍ରଭାବ ପଡିଛି। ଚାଲନ୍ତୁ ଆଗକୁ ଶୁଣିବା ପ୍ରଫେସର ଧୀରେନ୍ଦ୍ର ଦାସ ସାର୍ଙ୍କୁ। ପ୍ରଫେସର ଧୀରେନ୍ଦ୍ର ଦାସ ସାର୍, ଆପଣଙ୍କୁ ଅନୁରୋଧ, ଆପଣ ଅନମ୍ୟୁଟ କରନ୍ତୁ। ଆପଣଙ୍କୁ ତ ଦେଖାଯାଉଛି, ଚେହେରା ଆପଣଙ୍କର ଦେଖାଯାଉଛି, ଆଉ ଆପଣ କେବଳ ଅନମ୍ୟୁଟ କରନ୍ତୁ ଏବଂ ଅନମ୍ୟୁଟ କରିକି, ସାର୍ ଅନମ୍ୟୁଟ କରନ୍ତୁ, ଆପଣଙ୍କ ମାଇକ୍ ମ୍ୟୁଟ ଅଛି, ମାଇକ୍ ମ୍ୟୁଟ ଅଛି। ସୁତାର ବାବୁ, ଆପଣ ମ୍ୟୁଟ କରିଛନ୍ତି କି ସମସ୍ତଙ୍କର ମାଇକ୍ ଆଡମିନିଷ୍ଟ୍ରେଟର ହିସାବରେ?
ନାଇଁ, ମୁଁ ମ୍ୟୁଟ୍ କରିନି, ନିଜ ତରଫରୁ ସେଇଟା ସେ ନିଜେ ହିଁ ଅନମ୍ୟୁଟ୍ କରିବେ। ମୁଁ ଏଠି ବି ଅନମ୍ୟୁଟ୍ କରିପାରିବିନି।
ଧୀରେନ୍ଦ୍ର ବାବୁ, ଆପଣ ନିଜେ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରିକି।
ହଁ, କଲେ କଥା।
ହେଲା କି? ଅନମ୍ୟୁଟ ହେଲା କି?
ହଁ, ହେଲା।
ଶୁଣାଗଲା। ହଁ, ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ 5 ମିନିଟ ଟାଇମ ଅଛି।
ଆଚ୍ଛା, ବହୁତ ଧନ୍ୟବାଦ। ସବୁ ସଂଯୋଗର ସବୁ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଆଜି ଆପଣମାନଙ୍କ ସହିତ ଏଇଭଳି ବାର୍ତ୍ତାଳାପ ଭାରି ଭାରି ଖୁସି ଲାଗୁଛି। ଆପଣ 5 ମିନିଟ ସମୟ ଦେଇଛନ୍ତି ଆମ ଜୀବନର କିଛି ଅଭୁଲା ସ୍ମୃତି କି ବାଣ୍ଟିବା ପାଇଁ। ମୁଁ ହଉଛି ଧୀରେନ୍ଦ୍ର କୁମାର ଦାସ। ମୁଁ ଚାକିରି କରୁଥିଲି ଓୟୁଏଟିରେ, ଲେକ୍ଚରର, ତାପରେ ଲିଡର, ତାପରେ ପ୍ରଫେସର, ତାପରେ ଡିନ୍ ହେଇ ରିଟାୟାର୍ଡ କଲି। ମୋର ଚାରି ଜଣ ପିଲା, ଗୋଟିଏ ପୁଅ ଆମେରିକାରେ, ପୁଅ ବୋହୂ, ଆଉ ତିନି ଝିଅ ଏଇଠି ଇଣ୍ଡିଆରେ। ମୁଁ ଆଇଆରସି ଭିଲେଜରେ ରହୁଛି। ତେଣୁ ମୋର ଯାହା ଅନୁଭୂତି ଭଗବାନଙ୍କ ସହିତ, ବିଭିନ୍ନ ପ୍ରକାର ଅନୁଭୂତି, ଭଗବାନଙ୍କ ସାଙ୍ଗରେ ମୁଁ ସଂଯୋଗ ହେଇଛି। ବହୁତ ସମୟରେ ଭଗବାନ ମତେ ବହୁତ ସାହାଯ୍ୟ କରିଛନ୍ତି। ପ୍ରତି କ୍ଷେତ୍ରରେ ମୁଁ ଫିଲ୍ କରିଛି ଯେ ଭଗବାନ ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ସନ୍ଦେହ ହେଇଛି, ଭଗବାନ ତାଙ୍କ ନିଜ ରୂପ ମତେ ଦେଖେଇଛନ୍ତି, ଯୋଉଟା ମୁଁ ତା ଭିତରୁ ଗୋଟିଏ ବହୁତ ଅନୁଭୂତି ଅଛି, 5 ମିନିଟ୍ ଭିତରେ କଣ କହିବି, ସେଇ ସନ୍ଧ୍ୟାରେ ପଡିଛି। ତଥାପି ଗୋଟେ ଛୋଟିଆ ଅନୁଭୂତି କହୁଛି, ଯେତେବେଳେ ଭଗବାନ ତାଙ୍କ ନିଜ ରୂପ ମତେ ଦେଖେଇଛନ୍ତି। ଆମେ ସମସ୍ତେ ପଢୁଛେ ଗୀତା, ଭାଗବତ, ବା ଜାଣୁଛେ ଯେ ଭଗବାନ ସବୁ ଏଥିରେ ଅଛନ୍ତି, ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ସବୁ ଜିନିଷରେ ଅଛନ୍ତି, ଗଛ ମାଛ ସବୁଥିରେ। ସେଇ ଜିନିଷଟା ଭଗବାନ ମତେ ନିଜେ ଦେଖେଇ ଦେଇଥିଲେ। ସେଇ ଜିନିଷଟା ଟିକେ ମୁଁ କହିଦଉଛି 5 ମିନିଟ୍ ଭିତରେ। ଥରେ ମୋର ଗୋଟେ ରିଲେସନ ମତେ ଭଗବାନଙ୍କର ମୂର୍ତ୍ତିକି ଆଣି ତାଙ୍କ ଘରେ ପୂଜାପୂଜି କରିବା ପାଇଁ ଚାହୁଁଥିଲେ। ମୁଁ ଚାହୁଁନଥିଲି ସେଠି ରହିବା ପାଇଁ, ମାନେ ଭିତରେ ଚାହୁଁଥିଲି କିନ୍ତୁ ବାହାରେ ଚାହୁଁନଥିଲି। ଏଇ ସମୟରେ ମୁଁ ଖାଇକିରି ଶୋଇପଡ଼ିଲି ଏବଂ ଭଗବାନ ମତେ ଦେଖେଇଦେଲେ। ମୁଁ ପଳେଇ ଯିବାକୁ ବାହାରିଥିଲି ସେଠିକି ବାହାରକୁ, ସେ ମତେ ସାଙ୍ଗେ ସାଙ୍ଗେ ଟିକେ ଡ୍ରାଉଜ ହେଇଗଲା ପରେ ମତେ ଆସିଲେ ଏବଂ ମତେ କହିଲେ, ତୁ କୁଆଡେ ଯିବୁ? ତୁ ଯିବାକୁ ପଳେଇ ଯାଇଛୁ, ତୁ କୁଆଡେ ଯିବୁ? ତାପରେ ମତେ ଦେଖେଇଲେ ଗୋଟେ ଦୃଶ୍ୟ। ସେ ଦୃଶ୍ୟଟା ହଉଛି ଗୋଟେ ବାକ୍ସ, ଜାଲି ବାକ୍ସ, ଜାଲି ବାକ୍ସ, ତା ଦେହରେ ବନ୍ଦ ବାକ୍ସଟେ, କିନ୍ତୁ ଜାଲି କଡ଼ ଯାକ ଜାଲି। ସେ ଜାଲି ବାକ୍ସଟା ଗୋଟେ ବଡ ପାଣି ରେ ବୁଡେଇ ଦେଲେ, ବିରାଟ ପାଣିର ଇଏ, ସେଇ ପାଣି ଭିତରେ ବୁଡ଼ିଲା ବାକ୍ସଟି। ତାପରେ ମତେ ସେ ପଚାରିଲେ, ତୁ କଣ ଦେଖିଲୁ? ମୁଁ କହିଲି, କଣ ଦେଖିବି? ଆରେ ଗୋଟେ ବାକ୍ସଟା ପାଣି ଭିତରେ ବୁଡିଛି, ଆରେ ଦେଖିବାର କଣ ଅଛି? ନା ହଁ, ପାଣି ଭିତରେ ବାକ୍ସ ଅଛି। ବାକ୍ସ ଭିତରେ କଣ ଅଛି? ମୁଁ କହିଲି, ପାଣି ଅଛି। ନା, ବାକ୍ସ ଭିତରେ ଯୋଉ ପାଣି ଆଉ ବାହାରେ ଯୋଉ ପାଣି, ତା ଭିତରେ ଡିଫରେନ୍ସ କଣ? ମୁଁ କହିଲି, କିଛି ନାହିଁ, ବାକ୍ସ ଏଇଟା ଜାଲି ବାକ୍ସଟା, ତାକୁ ସେ ପକେଇଦେଲ, ତା ସେ ପାଣି ଭିତରେ ପଡିଗଲା, ପାଣି ଗୁଡା ତା ଭିତରେ ପଶିଗଲା, ତା ବାହାରେ ପାଣି, ଭିତରେ ପାଣି, ଚାରିଆଡେ ପାଣି। ଆ ଦେହରେ କଣ ଆଶ୍ଚର୍ଯ୍ୟ ହେବ? ନା, ସେଇଟା ହିଁ ହଉଛି ମୁଁ। କାରଣ ମୁଁ ହଉଛି, ମତେ ତୁ ଧରିନେ ଯେ ପାଣି ଭଳି, ପାଣିର ମାସଟା ମୁଁ ଯଦି ହେଲି, ତାହେଲେ ସମସ୍ତେ ଦୁନିଆର ସବୁ ଜିନିଷ ମୋ ଭିତରେ ବୁଡିକିରି ଅଛନ୍ତି ଜାଲି ବାକ୍ସ ହେଇକରି। ଜାଲି ବାକ୍ସ ବୁଡି ରହିବାରୁ ମୁଁ ସମସ୍ତଙ୍କ ଭିତରେ ଅଛି, ମୋ ଭିତରେ ସମସ୍ତେ ଅଛନ୍ତି। ମୋ ଭିତରେ ଜାଲି ବାକ୍ସ ଯେମିତି ପାଣି ଭିତରେ ଅଛି, ମୋ ଭିତରେ ସମସ୍ତେ ସେମିତି ବୁଡିକିରି ଅଛନ୍ତି ଏବଂ ମୁଁ ଅବାଧ ଭିତରେ ତାଙ୍କ ଭିତରେ ଦେଇ ଗତି କରୁଛି, ସେମାନେ ତାଙ୍କ ଭିତରେ ଅଛି। ତେଣୁ ତାଙ୍କ ଭିତରେ ଆଉ ବାହାରେ କୌଣସି ପାର୍ଥକ୍ୟ ନାହିଁ। ଯେମିତି ପାଣିର ପାର୍ଥକ୍ୟ ନାହିଁ, ବାହାରେ ଯୋଉ ପାଣି ଭିତରେ ସେଇ ପାଣି, ପାଣି ଭିତରେ ବାକ୍ସ ଅଛି, ବାକ୍ସ ଭିତରେ ପାଣି ଅଛି, ସେଇଭଳି ସବୁ ଏଣ୍ଟାୟାର ଦୁନିଆର ସବୁ ଜିନିଷ ମୋ ଭିତରେ ବୁଡିକି ରହିଛି। ମତେ ତୁ ପାଣି ବୋଲି ଭାବିନେ ଏବଂ ତା ଭିତରେ ସବୁ ଜିନିଷ ବୁଡିକି ଅଛି ଏବଂ ମୁଁ ସମସ୍ତଙ୍କ ଦେହରେ ଅଛି। ଆଉ ତୁ ଯୁଆଡେ ଯିବୁ ସିଆଡେ ମୁଁ ଅଛି, ମୋରି ଭିତରେ ହିଁ ତୁ ଗତି କରିବୁ, ମୁଁ ବାହାରକୁ କୁଆଡେ ଯିବୁ ମତେ ଛାଡିକି? ତେଣୁ ମୁଁ କହିଲି, ଆଚ୍ଛା, ଏଇ ତ ବଡ ସୂକ୍ଷ୍ମରେ ତମେ ବୁଝେଇଦେଲ, ଏତେ ବଡ ଗୁରୁତ୍ୱ ଏଇ ବିଭିନ୍ନ ଲୋକ ବିଭିନ୍ନ ଜିନିଷ ପୂଜା କରୁଛନ୍ତି, କିଏ ମୂର୍ତ୍ତି ପୂଜା କରୁଛି, କିଏ ମନ୍ଦିରରେ ପୂଜା କରୁଛି, କିଏ କୋଉଠି ପୂଜା କରୁଛି। ଯିଏ ଯୋଉଠି ପୂଜା କରୁଛି ସେ ମତେ ହିଁ ପୂଜା କରୁଛି, କାରଣ ମୁଁ ସବୁ ଭିତରେ ବୁଡିକି ରହିଛି। ପାଣି ଭିତରେ ସବୁ ଜିନିଷ ଅଛି, ତାରି ଭିତରେ ତୁ ଯୋଉଠି ଯାହା, ତୁ ମୋରି ଭିତରେ ରହିବୁ ଏବଂ ତୁ ଯାହା କର ମୋରି ଭିତରେ କରିବୁ ଏବଂ ତୁ ଯାହା ପୂଜା କର ନ କର ସେଥିରେ କିଛି ଇଏ ନାହିଁ, କିନ୍ତୁ ମୋରି ଭିତରେ ତୁ ଯିବା ଆସିବା କରିବୁ, ମୋରି ଭିତରେ ରହିବୁ, ମୋରି ଭିତରେ ମୁଁ ସମସ୍ତଙ୍କ ଭିତରେ ଅଛି। ଖାଲି ବିଶ୍ୱାସ ଦରକାର ଯେ ମୁଁ। ତେଣୁ ମତେ ଏଇ ଯୋଉ ରୂପଟା ଦେଖେଇଦେଲେ ତାଙ୍କର ବିଶ୍ୱରୂପ ଯାହାକୁ କହନ୍ତି, ଯେ ଦୁନିଆର ସବୁ ଜିନିଷ ତାଙ୍କ ଭିତରେ ବୁଡିକି ରହିଛି ଏବଂ ସମସ୍ତଙ୍କ ଭିତରେ ସେ ବୁଡିକି ରହିଛନ୍ତି। ଏଇ ଗୋଟେ ବଡ ଅଭୁଲା ସ୍ମୃତି ମୋର। ଏଇଭଳି ବହୁତ ପ୍ରକାର ସ୍ମୃତି ଅଛି। ମତେ ଭଗବାନ ନିଜେ ବହୁତ ସମୟରେ ଗାଇଡ କରିଛନ୍ତି, ମତେ କହିଦେଇଛନ୍ତି ଏମିତି କର, ସେମିତି କର, ସେମିତି କର। ଇଏ ହେଲା ଗୋଟିଏ ଅନୁଭୂତି, କିନ୍ତୁ ଆଉ ଅନୁଭୂତି କହିବାକୁ ସମୟ ତ ନାହିଁ, ଆପଣ 5 ମିନିଟ୍ ଦେଇଛନ୍ତି। ଆଉ ଗୋଟେ ଅନୁଭୂତି, ମୁଁ ଯାଇଥିଲି ରାମେଶ୍ୱରମ ପିଲାମାନଙ୍କୁ ନେଇକରି ଟୁରରେ। 16 ଜଣ ପିଲା ଥିଲେ, 15 ଜଣ ପିଲା ଥିଲେ, ମୁଁ ଥିଲି, 16 ଜଣ ଥିଲୁ। ଆମର ଅନସିଡ୍ୟୁଲ ଟୁରରେ ଯାଇଥିଲୁ। ଆମର ଆକ୍ଚୁଆଲି ଟୁରଟା ଥିଲା ଏଠିକି ରାମେଶ୍ୱରମ ଟିକେ ଦୂରରେ ଥିଲା, ସେଟା ହଉଛି ମନେ ପଡୁନି ହଠାତ୍। ସେଠି ଆମେ ଯାଇକରି ଆମେ କହିଲୁ ଆମେ ଟିକେ ପଳେଇଯିବା। ପିଲାମାନେ କହିଲେ ଆମେ ଟିକେ ରାମେଶ୍ୱରମ ପଳେଇବା, ପଳେଇକରି ପଳେଇ ଆସିବା। ହଁ, ମୁଁ କହିଲି ହଉ ତାହେଲେ ଚାଲ, କିନ୍ତୁ ଏଇଟା ତ ଆମ ରୁଟିନ ଭିତରେ ନାହିଁ, ଚାଲ। ସେଠି ଯାଇ ପଚାରିଲୁ ଗୋଟେ ଟ୍ରାଭେଲ ଏଜେଣ୍ଟକୁ ଯେ ଆମକୁ ନେଇକରି ସାଙ୍ଗେ ସାଙ୍ଗେ, କାରଣ ରାତି 10ଟାରେ ଅଛି ଟ୍ରେନ ଆମର ବମ୍ବେ, ଆମକୁ 10ଟା ଭିତରେ ଆଣି ଫେରେଇ ପାରିବ କି? ଟ୍ରାଭେଲ ଏଜେଣ୍ଟ କହିଲା ହଁ ଆମେ ନେଇଯିବୁ, ଆମର ଗାଡି ଫାଡି ଅଛି, ଆମେ ନେଇକରି ଆଣି 10ଟା ଭିତରେ ଫେରେଇ ଦେଇଯିବୁ, ଆଣି ତମକୁ ଏଠି ଛାଡ଼ିଦେବୁ। ମୀନାକ୍ଷୀ ଟେମ୍ପଲ ଯୋଉଠି ଅଛି ସେଇ ଜାଗାଟାରେ ଆମେ ଥିଲୁ, ଆମର ହଠାତ୍ ମନେ ପଡୁନି ସେ ଜାଗାଟା ନା। ତେଣୁ ସେ କହିଲା ଆମେ ରାମେଶ୍ୱରମ କେବେ ଆଗରୁ ଦେଖିନଥିଲୁ।
ଆମେ ଚାଲିବୁ ଚାଲିଯିବୁ, ନେଇ ଆସିବୁ। ତ ମୁଁ ସେଠୁ ତାଙ୍କୁ ଆଡଭାନ୍ସ ଦେଇଦେଲି, ଅଧା ଆଡଭାନ୍ସ ଦେଲି। ସେ କହିଲା ତାର ଅଧା ଆଡଭାନ୍ସ ଦେଇଦେଲି। ପିଲାମାନଙ୍କୁ କହିଲି, ତମ ଲଗେଜ ଏଇଠି ରଖିଦିଅ, ଆମେ ଯିବା, ସେଠୁ ବୁଲାବୁଲି କରି ଆସି 10ଟାରେ ଟ୍ରେନ୍ ଯିବା, ଟ୍ରେନ୍ ଚଢ଼ିବା, ଆମର ରିଜର୍ଭେସନ ଅଛି 10ଟାରେ। ତାପରେ ଗଲୁ ମୀନାକ୍ଷୀ ଟେମ୍ପଲ ଦର୍ଶନ କରିବା ପାଇଁ। ମୀନାକ୍ଷୀ ଟେମ୍ପଲ ଦର୍ଶନ କରିବାକୁ ଗଲାବେଳକୁ ଆମେ ଯୋଉ ହୋଟେଲରେ ଖାଉଥିଲୁ, ଆମେ କହିଲୁ ଟିକେ ଯିବା, ମୀନାକ୍ଷୀ ଟେମ୍ପଲ ଦର୍ଶନ କରିବା। ସେ କହିଲେ, କାହିଁକି ଯିବେ, 12ଟା ହେଇନି, 12ଟାରେ ତ ବନ୍ଦ ହେଇଯିବ। ମୁଁ କହିଲି, ଭାରି କଷ୍ଟ ଲାଗିଲା। ମୁଁ କହିଲି, ଆରେ ଏତେ ବାଟ ଆସିଥିଲୁ, ଟିକେ ମୀନାକ୍ଷୀ ମାଙ୍କ ଦର୍ଶନ ହବନି? ମୁଁ କହିଲି, ଚାଲ ମନ୍ଦିରଟା ବୁଲି ଆସିବା। ଯାଇ ପହଞ୍ଚିଲା ବେଳକୁ କେହି ବିଶ୍ୱାସ କରିବେନି, ଜଣେ ପୂଜାରୀ ଅଛନ୍ତି, ମନ୍ଦିର ଖୋଲା ଅଛି ଏବଂ ସେ ଅପେକ୍ଷା କରିକି ଆମ ଅଛନ୍ତି। ଆମେ ଦର୍ଶନ ଭଲ ଭାବରେ କଲୁ, ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଲୋକ ଆମକୁ ଡାକୁଛି, ଆସ ଆସ, ଶୀଘ୍ର ଆସ। କହିଲି, କଣ ହେଲା ଏତେ ଶୀଘ୍ର? ନା, ଆମର ଗାଡି ବାହାରିଲାଣି। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଗୋଟେ ବସରେ ଆମକୁ ବସେଇଲା, ଗଭର୍ଣ୍ଣମେଣ୍ଟ ବସ୍। ଆମେ ଭାବିଥିଲୁ ଗୋଟେ ଭଲ ବସରେ ଆମକୁ ନେଇଯିବ, ନେଇକରି ଆଣିବ, ଏଠି ଛାଡ଼ିବ। ଏବଂ ସିଏ ନବ କୋଉଠିକି? ଗୋଟେ ଜାଗାକୁ ନବ ଯୋଉଠୁ ଆଉ ଗୋଟେ ଟ୍ରେନରେ ବସେଇକିରି ଆମକୁ ନବ, ଯୋଉ ଟ୍ରେନଟା କି ସେଇଠୁ ବାହାରୁଛି। ଆଉ ସେଇ ଟ୍ରେନଟା 2ଟା ବେଳେ ବାହାରୁଛି। ସେଥିରେ ଆମେ ଗଲେ ରାତି 10ଟାରେ ପହଞ୍ଚିବୁ ବୋଲି ଆମେ ତାକୁ ଆଭଏଡ କରିଛୁ। ଆମ ସାଙ୍ଗରେ 2-3 ଜଣ ଗୁଣ୍ଡା ଭଳି ଲୋକ ପଠେଇ ଦେଇଛି ଗାଇଡ କରିବାକୁ। ଲାଙ୍ଗୁଏଜ ପ୍ରୋବ୍ଲେମ, ଆମେ କଥା କହି ତାଙ୍କର ବୁଝିପାରୁନୁ, ସେ ଆମ କଥା ବୁଝିପାରୁନାହାନ୍ତି, ଖାଲି ଠରାଠରି ଚାଲିଛି। ସେ ଯାଇକିରି ଯେତେବେଳେ ପହଞ୍ଚିଲେ ସେଇ ଷ୍ଟେସନରେ, କହିଲେ, ଆରେ ତ ଏଇ ଟ୍ରେନରେ ଆମେ ଯିବା କଥା, ଏଥିରେ ସେ ବସିଲା ମାନେ ରାତି 10ଟାରେ ପହଞ୍ଚିବୁ, ଆଉ ଏଥିରେ କଣ ଆଉ କରିବୁ? ଯାହା ହଉ, ସେଥିରେ ବାଧ୍ୟ ହେଇ ବସିଲୁ, କାରଣ ଆଉ କିଛି ଚାରା ନଥିଲା। ସେତେବେଳେ ଲାଇନ କଟିଯାଇଛି, ବାତ୍ୟା ହେଇଛି ରାମେଶ୍ୱରମରେ, ଲାଇନ କଟିଯାଇଛି, କୌଣସି ଲାଇନ ନାହିଁ, ହୋଟେଲରେ ଜାଗା ନାହିଁ, କୌଣସି ଜାଗାରେ ରହିବାର ନାହିଁ, ସବୁଆଡ଼େ ଅନ୍ଧାର। ଆମେ ଯାଇ ରାତି 10ଟାରେ ପହଞ୍ଚିଲୁ। ଆମର ରାତି 10ଟାରେ ଥିଲା ଏଠୁ ଟ୍ରେନ। କହିଲେ, ଆରେ କଣ କରିବା, ରାତି 10ଟାରେ ଏଠି ପହଞ୍ଚିଲେ? ସେ ସାଙ୍ଗେ ସାଙ୍ଗେ କହିଲେ, ଆସନ୍ତୁ, ଏଇ ଟ୍ରେନ ଫେରିଯିବ, ଆମେ ସେଥିରେ ପଳେଇଯିବା। ଆମେ କହିଲେ, ଆମେ ଆସିଛୁ, ଦର୍ଶନ କରିନୁ, ଏଇଥିରେ ଆସିଲୁ, ପଳେଇଯିବୁ, ଅନ୍ଧାରରେ କିଛି ଦେଖିନୁ, କଣ କରିବୁ ଆମେ? କିଛି ପିଲା ଡିଭାଇଡ ହେଇଗଲେ, କହିଲେ, ସାର୍ ଚାଲନ୍ତୁ ଫେରି ପଳେଇଯିବା। ମୁଁ କେତେ କହିଲେ, ନାଇଁ ସାର୍, ରହିକରି କାଲି ଯିବା। ମୁଁ ଓହ୍ଲେଇକି ସେ ରାସ୍ତା ପ୍ଲାଟଫର୍ମରେ ଠିଆ ହେଇଛି, କିଛି କାହାକୁ କହୁନି। ହଠାତ୍ 2 ଜଣ ଲୋକ ଆସିଲେ, ଆସିକିରି ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ଗାଳି ଦେବା ଆରମ୍ଭ କଲେ। ଚିହ୍ନା ନାହିଁ ପରିଚୟ ନାହିଁ, ତାଙ୍କୁ ବହୁତ ଗାଳି ଦେଲେ। କହିଲେ, ତମେ ଏମିତି ସବୁ ଲୋକମାନଙ୍କୁ ହଇରାଣ କରୁଛ। ତାଙ୍କୁ ବିଦା କରିଦେଲୁ। ଆମକୁ ସେ ଡାକି ନେଇଗଲା, କହିଲେ, ଆସନ୍ତୁ, ମୁଁ ନେଇଯିବି। ଅନ୍ଧାର ରାତି, କୁଆଡ଼େ ନବ, କଣ କରିବ ମୁଁ ଜାଣିନି। ମୋର ଏକ୍ସପିରିଏନ୍ସ ଅଛି ଆହ୍ଲାବାଦରେ ମୁଁ ଏମଟେକ୍ କଲାବେଳେ ଲୋକମାନେ କେତେ ଠକନ୍ତି। ବୋଲେ ନବ କୋଉଠି ଅଛି, ମରାମରି କରିବ, ଆମକୁ ସବୁ ଲୁଟ୍ କରିବ। ଯାହା ହଉ, କାହାରି ପାଖରେ କିଛି ନାହିଁ, ସବୁ ସେଠି ରଖିକି ଆସିଛନ୍ତି, ଯାହା କରିବ କରିବ। ଆଉ ଏଇଆ ଭାବିକି ତା ସାଙ୍ଗେ ଗଲୁ। ସେ ନେଇ ଗୋଟେ ହୋଟେଲରେ ଭଲ ଭାବରେ ଖୁଆଇଲା। ମୋ ଜଣେ ଷ୍ଟୁଡେଣ୍ଟ ଅନିଲ ମିଶ୍ର ବୋଲି, ସେ ପେଟେ ଖାଇଲା, ଇଏ ପରଟା ଖାଇ ଚାଲିଲା ଏବଂ ଆମଲେଟ ଖାଇ ଚାଲିଲା। ଶେଷରେ ହିସାବ ଦେଲା ଅଧା। ମୁଁ ତାକୁ ସବୁ କହିଲେ, ହଉ ଖା, ଯାହା କରୁଛୁ କର, କାହିଁକିନା ଆଉ କିଛି ଆମର ତ ମରିବା। ସେଠୁ ଆମକୁ ନେଇକରି ଗୋଟେ ଇଏ ଯାହାକୁ ନେଲା ପାନ୍ଥଶାଳା। ପାନ୍ଥଶାଳା ନେଇକରି ଡାକିଲା, କହିଲା, ଏଇ ଖୋଲ କବାଟ। ପାନ୍ଥଶାଳା କେହି ଆଲାଉ କରୁନାହାନ୍ତି, ହୋଟେଲ ଆଲାଉ କରୁନାହାନ୍ତି, ଚାରିଆଡେ ଅନ୍ଧାର, ପାଣି ନାହିଁ, ଲାଟ୍ରିନ୍ ଚୋକ୍ ହେଇଛି। ସିଏ କହିଲା, ନାଇଁ ନାଇଁ, ଏଠି ରହିବାର ଜାଗା ନାହିଁ। ସେ କହିଲା, ମୁଁ ଆସିଛି କହ। ଆରେ ମୁଁ ଆସିଛି କହିଲା ମାନେ ସାଙ୍ଗେ ସାଙ୍ଗେ ଖୋଲିଦେଲା, ଗେଟ୍ ଖୋଲିଦେଲା ଏବଂ ଆମକୁ ରହିବାକୁ ଜାଗା ଦେଲା। କୌଣସି ପିଲା କିଛି ଡ୍ରେସ୍ ଚେଞ୍ଜ କରିବାକୁ ନେଇନାହାନ୍ତି, ପଇସା ନେଇନାହାନ୍ତି, କିଛି ନେଇନାହାନ୍ତି। ମୋ ପାଖରେ ଖାଲି ଗୋଟେ ଟାୱେଲଟେ, ସାଲଟେ, ଟର୍ଚ୍ଚଟେ ଆଉ ଟିକେଟଟେ ଅଛି। ପଇସା ଯାହା ରହିବା କଥା ମୋ ପାଖରେ ଅଛି। ଏଇ ସମୟରେ ଦେଖିଲା ବେଳକୁ ପିଲାମାନେ ତାଙ୍କର ସବୁ ସମସ୍ତଙ୍କୁ ତଳେ ବିଛଣା ପାରିଦେଲା, ମତେ ଗୋଟେ ବେଞ୍ଚ ଦେଲା। ମୁଁ ସେ ବେଞ୍ଚରେ ଶୋଇକି କାନ୍ଥ ଆଡ଼କୁ ମୁହଁ କରି ଶୋଇଲି, କାରଣ ମୁଁ ଜାଣିଲି ପିଲାମାନଙ୍କ ପାଖରେ ଡ୍ରେସ୍ ନାହିଁ, ସେ କଣ କେମିତି ପିନ୍ଧିକି ଶୋଇବେ, କଣ କରିବେ, ସେ ଶୁଅନ୍ତୁ ଯେମିତି ଶୋଇବେ। ସବୁ ଚଡ଼ି ପିନ୍ଧିକି ଶୋଇଲେ। ବିଭିନ୍ନ କଥା କହିଲେ, ମୁଁ ନ ଶୁଣିଲା ଭଳି କାନ୍ଥ ଆଡ଼କୁ ମୁହଁ କରି ଶୋଇଲି। ଟିକେ ଆଖି ବନ୍ଦ କରିଦେଇଛି, ହଠାତ୍ ଗୋଟେ ଅଦ୍ଭୁତ ଶକ୍ତି ଆସିଲା ମଧ୍ୟରେ ଏବଂ ମୋ ଏଣ୍ଟାୟାର ବଡି ଲାଇଟେଡ୍ ହେଇଗଲା। ଲାଇଟେଡ୍ ହେଇକିରି ମୁଁ ଯୋଉ ଡରିକିରି ଥିଲି ଯେ ମତେ ଆଜି କିଛି ମରାମରି କରିବେ, ପିଲାମାନଙ୍କୁ ମରାମରି କରିବେ, ଏଇସବୁ କଥା, ହଠାତ୍ ଲାଇଟେଡ୍ ହେଲା ପରେ ମୁଁ ଦେଖିଲି ଲାଇଟଟା କୋଉ ପଟୁ ପଶିଲା ମୁଁ ଜାଣିନି, ଗୋଡ଼ ଆଡ଼ୁ ପଶିଲା କି ମୁଣ୍ଡ ଆଡ଼ୁ, କିନ୍ତୁ ପୁରା ଶରୀରଟା ଲାଇଟେଡ୍ ହେଇଗଲା ଏବଂ ମତେ ଦେଖେଇଦେଲା ନେଇକରି ଗୋଟେ ପର୍ଟିକୁଲାର ଜାଗା। କହିଲା, ଦେଖ, ତୁ ଏଇ ଜାଗାକୁ ଆସିଛୁ, ଏଠି ତୋର କିଛି ଅସୁବିଧା ହବନି। ଏବଂ ସେ ଜାଗାଟା ହଉଛି କଣ, ରାମ ଲକ୍ଷ୍ମଣ ସୀତାଙ୍କର ସୁନ୍ଦର ମୂର୍ତ୍ତି ଏବଂ ହନୁମାନ ଆଣ୍ଠେଇକିରି ବସିଛନ୍ତି ଗୋଟେ ଗୁମ୍ଫା ଭିତରେ। କହିଲେ, ଏଇଠି ତୁ ଆସିଛୁ, ତୋର ସବୁ ପ୍ରକାର ଇଏ ହବ, କିଛି ଅସୁବିଧା ନାହିଁ। ତାପରେ ମୁଁ ସେଠୁ ମୋର ଭୟ ଛାଡ଼ିଗଲା। ରାତି 4ଟାରୁ ସେ ଆସିଲା। ତାପରେ ସମୁଦ୍ରରେ ନେଇ ଗାଧେଇଲା, 22ଟା କୁଣ୍ଡରେ ଗାଧେଇ ଦେଲା, ସେଠି ସବୁ ଦର୍ଶନ କରେଇଲା। ଦର୍ଶନ ମୁଁ ଭାବିଲି ଇଏ ବୋଧେ ପଣ୍ଡା ମତେ ପଇସା ନେବା ପାଇଁ କରିଛି, ଯାହା ନବ ନବ, ଯାହା ମାଗିବ ମୁଁ ଦେଇଦେବି। ସବୁ ଦର୍ଶନ ଫର୍ଶନ ସାରି ଯେତେବେଳେ ଭୋଗ କରିବାକୁ ଗଲା, ମିସ୍ତ୍ରୀ ଭୋଗ ଆଣିକି ଦେଲା। ଆମେ 16 ଜଣ ବନ୍ଧା ପିଲା, ମୁଁ 16ଟା ପ୍ୟାକେଟ ନେଲୁ, କିନ୍ତୁ ହିସାବ ଆସିଲା 17ଟା। ମୁଁ ସେଠୁ ସନ୍ଦେହ ହେଲା, ମୁଁ କହିଲି 16 ଜଣ 17ଟା କେମିତି ହେଲା? କିଏ ସବୁ ପିଲାଙ୍କୁ ପାଟି କଲି, କିଏ 2ଟା ନେଇଛ ଦେଖ, କେହି 2ଟା ନେଇନାହାନ୍ତି। ତାପରେ ମୁଁ ଖୁସି ହେଲି, ଯାହା ହଉ ଗୋଟେ ଅଧିକା ଯାଇଛି, କେମିତି ଯାଇଛି ଯେମିତି ଯାଉ। 17ଟାର ପଇସା ଦେଲି, ଗାଧୁଆ ପାଧୁଆ ସାରିକିରି ଆସିଲି। ମୁଁ କହିଲି ପଇସା ନବ ସେଇଥିପାଇଁ କରିଛି। ତାପରେ ସେ ମତେ ଆଣିକି ଛାଡ଼ିଲା, ମତେ ଆଣି ଘୋଡ଼ା ଗାଡ଼ି କରିଦେଲା ସେଇଠିକି ଯିବା ପାଇଁ ଧର୍ମଶାଳା। ସେଇ ସମୟରେ ମୁଁ ତାକୁ ପଚାରିଲି, ସବୁ ସରିଗଲା ପରେ ମୁଁ କହିଲି ଆଜ୍ଞା କେତେ ପଇସା ଦେବି? ମୁଁ ଏତିକି ପଚାରିଛି, ସେ ମତେ ଏତେ ବଡ ବଡ ନାଲି ଆଖିରେ ଦେଖେ ଅନେଇଲା ଏବଂ କହିଲା ତୁ ତୋର ପଇସା ଦେବୁ? ମୁଁ ଆଉ କିଛି କହିପାରୁନି କି ଇଏ ବି କରିପାରୁନି। ହଁ, ଥନ ଥନ ହେଇ କହିଲି, ମୁଁ ହଁ ପଇସା ଦେବିନି, ଆପଣ ଏତେ କାମ କଲେଣି। କହିଲା ହଉ ଦେ ଯାହା ଦେବୁ। ମୁଁ ସେତେବେଳେ ତାକୁ ଯାହା ସେ ମାଗିଥାନ୍ତା, 1000 2000 ଯାହା ମାଗିଥାନ୍ତା ଦେବାକୁ ରେଡି ହେଇଛି। ସେ କିନ୍ତୁ କିଛି କହୁନି। ମୁଁ କହିଲି କେତେ ଦେବି? ନା ତୁ ଯାହା ଇଚ୍ଛା ହଉଛି ଦେ। ମୁଁ କହିଲି 40 ଟଙ୍କା ଦେଲେ ହବ? ମୁଁ 2000 ଟଙ୍କା ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆରମ୍ଭ କରୁଛି 40 ଟଙ୍କାରୁ। ମୁଁ କହିଲି 40 ଟଙ୍କା ଦେଲେ ହବ? ମୁଁ ଭାବିଛି କଣ 40 ଟଙ୍କା ଦେଲେ ସେ ମୋ ହଁ ହେଇ ଉଠିବ, କଣ 40 ଟଙ୍କା କହୁଛ? କିନ୍ତୁ ସେ କିଛି କହିଲାନି, କହିଲା ହଉ ଦେ। ମୁଁ ସେଠୁ ଭାବିଲି ମୁଁ 40 ଟଙ୍କାଟା ଆଉ ଅଧିକା ଦେଇପାରିବିନି, କାରଣ କହିସାରିଲିଣି। 40 ଟଙ୍କା ଦେଇଦେଲି। ମୁଁ କହିଲି ଇଏ ସେଇ ଗେଷ୍ଟ ହାଉସରେ ମାନେ ପାନ୍ଥ ନିବାସରେ ମତେ ପଇସା ଆଦାୟ କରିବ। ସାଙ୍ଗେ ସାଙ୍ଗେ ମତେ କହୁଛି ପାନ୍ଥ ନିବାସରେ କିଛି ଗୋଟିଏ ପଇସା ଦେବୁନି। ମୁଁ ଆଡ଼େ ଚିନ୍ତା କରୁଛି, ସେ କହୁଛି ଯେ ପାନ୍ଥ ନିବାସରେ କିଛି ପଇସା ଦେବୁନି, 5 ଟଙ୍କା ଦବୁ। ଆଉ କଣ କହିବି ମୁଁ ଜାଣିପାରିଲିନି। ତାପରେ ପାନ୍ଥ ନିବାସ ଗଲି, ସବୁ ଗାଡି ଘୋଡା ବସି ପଳେଇଲୁ। ସେଠି ଗାଡି ନାହିଁ, ସାଇକେଲ ନାହିଁ, କିଛି ନାହିଁ। ଆମେ ପାନ୍ଥ ନିବାସରେ ପହଞ୍ଚିଲା ବେଳକୁ ସେ ଠିଆ ହେଇଛନ୍ତି। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ 5 ଟଙ୍କା ସେ କହିଥିଲେ ତାକୁ ଦେଲି। ଦେଇ ସାରିକିରି ଆଉ ନମସ୍କାର କରିବାକୁ ମୋର ସାହସ କଲୁନି। ତାଙ୍କୁ ପଚାରିଲି ଆପଣ କିଏ? ମତେ କହିଲେ ତୁ ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲୁନି? ମୁଁ କେମିତି ଚିହ୍ନିବି? ଆପଣ ମତେ ଏତେ ସାହାଯ୍ୟ କଲେ, କଣ ଟିକେ ପରିଚୟ ଦିଅନ୍ତୁ। ନା ମୁଁ ହଉଛି ଦକ୍ଷିଣେଶ୍ୱର, ଯେତେବେଳେ ଭବିଷ୍ୟତରେ ଆସିବୁ, ଯୋଉଠି ଥିବୁ ମତେ ଯଦି ସ୍ମରଣ କରିବୁ ତୋ ପାଖରେ ଇଏ ପହଞ୍ଚିଯିବ। ତାପରେ ମତେ ଆଣି ଛାଡ଼ିଦେଲା ଏବଂ ମୁଁ ଆସିଲି। ଏଇ ଯୋଉ ଅନୁଭୂତି, ଏଇଭଳି ବହୁତ ଥର ମୁଁ ଦେଖିଛି ଭଗବାନ ନିଜେ ଆସିକରି ମତେ ସାହାଯ୍ୟ କରିଛନ୍ତି, ମତେ କହିଦେଇଛନ୍ତି ତୁ ଏଇଆ କର, ସେୟା କର, ସେୟା କର। ଜଗନ୍ନାଥ ତ ନିଜେ ଆସିଛନ୍ତି ସାହାଯ୍ୟ କରିବା ପାଇଁ, ଯୋଉଟା କହିବା ପାଇଁ ବହୁତ ସମୟ ଲାଗିବ।
ବହୁତ ସୁନ୍ଦର ଅନୁଭୂତି ଧୀରେନ୍ଦ୍ର ବାବୁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ
ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
କିନ୍ତୁ ବହୁତ ବହୁତ ସୁନ୍ଦର ଭାବରେ ଆପଣ ତାକୁ ବ୍ୟାଖ୍ୟା, ଆପଣଙ୍କୁ ରୋକିବା ପାଇଁ ବି ଇଚ୍ଛା ହେଲାନି, ଆପଣଙ୍କ ରୋମ ଟାଙ୍କିରୁ ଉଠୁଥିଲା। ବହୁତ ଜାଣୁ ଯେ ଭଗବାନଙ୍କ ପାଖରେ ଯେତେବେଳେ ଆମେ ସରେଣ୍ଡର କରିଦଉ, ଭଗବାନ ନିଶ୍ଚିତ ଭାବେ ନିଜେ ନ ଆସିଲେ ମଧ୍ୟ କାହା ଥ୍ରୁରେ ସେ ଆସନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ ଧୀରେନ୍ଦ୍ର ବାବୁ।
ନମସ୍କାର, ନମସ୍କାର, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପୁଣି ଆପଣଙ୍କର ଏଠୁ ଆପଣଙ୍କ ଅନୁଭୂତି ପୁଣି ଥରେ କେତେବେଳେ ଆଉ ଥରେ ଶୁଣିବା। ଆଉ
ଆସିଲେ ଅନୁଭୂତି ତ ବହୁତ ଅଛି, କିନ୍ତୁ ହଠାତ୍ କହିଲା ବେଳକୁ ଟିକେ ହେଇଯାଉଛି। ବହୁତ ଧନ୍ୟବାଦ।
ହଁ, ବର୍ତ୍ତମାନ ମୁଁ ଆମନ୍ତ୍ରିତ କରିବି ରମାକାନ୍ତ ମହାନ୍ତି ସାର୍ଙ୍କୁ। ରମାକାନ୍ତ ମହାନ୍ତି ସାର୍, ଆପଣ ଟିକେ ଆପଣଙ୍କର ଅଭୁଲା ସ୍ମୃତି ବିଷୟରେ ଆମକୁ ଟିକେ ଆଲୋକପାତ କରନ୍ତୁ। ରମାକାନ୍ତ ମହାନ୍ତି ସାର୍ ଅଛନ୍ତି? ରମାକାନ୍ତ ମହାନ୍ତି ବାବୁ?
ହଁ।
ହଁ, ପ୍ଲିଜ।
ଏଇ ଦେଖିଲି ମୋ ଇଏଟା। ସଂଯୋଗ ତରଫରୁ ଆଜି ଆୟୋଜିତ ହେଇଥିବା ୱେବିନାରରେ ଯେତେ ପାର୍ଟିସିପାଣ୍ଟ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋ ନାଁ ରମାକାନ୍ତ ମହାନ୍ତି। ମୋର ଜନ୍ମ ହେଉଛି 4/1/1944 ମସିହାରେ। ମୁଁ LICରେ ଚାକିରି କରିଥିଲି। 2004ରେ ମୁଁ ସେଠି ଗୋଟେ ଟ୍ରେନିଂ ସେଣ୍ଟରର ପ୍ରିନ୍ସିପାଲ ହେଇକି ରିଟାୟାର କଲି। ଏବେ ମୁଁ ଭୁବନେଶ୍ୱରର କେଦାରଗୌରୀ ପାଖରେ ନିଜର ଘରେ ରହୁଛି। ମୋର ଦୁଇ ଝିଅ, ଦୁଇ ପୁଅ। ବଡ଼ ଝିଅ ଜ୍ୱାଇଁ ସେମାନେ ଜାପାନରେ ଅଛନ୍ତି। ସାନ ଝିଅ ଜ୍ୱାଇଁ ସେମାନେ ଏଇଠି ଭୁବନେଶ୍ୱରରେ।
ବଡ଼ ପୁଅ, ବୋହୂ, ନାତି ମୋ ପାଖରେ ଏଇଠି ଅଛନ୍ତି ଏବଂ ସାନ ପୁଅ, ବୋହୂ ସେମାନେ ଥାଇଲାଣ୍ଡରେ ଅଛନ୍ତି, ବ୍ୟାଙ୍କକରେ। ମୁଁ ଚାକିରି ଜୀବନର ଗୋଟେ ଅନୁଭୂତି ସମ୍ପର୍କରେ କହିବାକୁ ଚାହୁଁଛି।
ନିଶ୍ଚୟ, ଆଉ ଟିକେ
ମୁଁ LIC
ହଁ, ସମୟ ଭିତରେ ଆମେ ଟିକେ ସମୟ ଭିତରେ ଟିକେ ସାରିବା ପାଇଁ ଆମେ ଚେଷ୍ଟା କରିବା ସମସ୍ତେ।
କୁହନ୍ତୁ। ହଁ, ମୁଁ ଚାକିରିରୁ ରିଟାୟାର କରିବା ପୂର୍ବରୁ କହିଲି, ଆମର ଗୋଟେ LICର ସେଲ୍ସ ଟ୍ରେନିଂ ସେଣ୍ଟର ଅଛି କଟକରେ, ମୁଁ ସେଠି ପ୍ରିନ୍ସିପାଲ ହିସାବରେ ଥାଏ। 2003 ନଭେମ୍ବର ମାସରେ ସ୍ପେଶାଲ ଏଜେଣ୍ଟ ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ସେଠି ହେଇଥାଏ। 20 ଜଣ, ଆମର ସମ୍ବଲପୁର ଡିଭିଜନରୁ 20 ଜଣ ସ୍ପେଶାଲ ଏଜେଣ୍ଟସ ଆସିଥାନ୍ତି ଟ୍ରେନିଂକୁ। 5 ଦିନିଆ ଟ୍ରେନିଂ ଥାଏ। ଚତୁର୍ଥ ଦିନ ମୋର ଗୋଟେ କ୍ଲାସ୍ ଥିଲା। ମୁଁ ସେଠି ପିଲାମାନଙ୍କୁ ଯାଇ କହିଲି, ମୁଁ କହିଲି, କାଲି ଭାଲିଡେକ୍ଟରୀ ଫଙ୍କସନ ପୂର୍ବରୁ ତମମାନଙ୍କର ଗୋଟେ ମେମୋରି ଟେଷ୍ଟ କରାଯିବ, ତେଣୁ ସମସ୍ତେ ସେଥିରେ ପାର୍ଟିସିପେଟ କରିବ। ମୁଁ ତା ପରଦିନ କ୍ଲାସକୁ ଗଲି। ଗଲା ପରେ ସେମାନେ ସମସ୍ତେ ବଡ଼ କ୍ୟୁରିୟସ୍ ହେଇଥାନ୍ତି ଯେ କି ପ୍ରକାର ଟେଷ୍ଟ ହବ। ମୋର ଟେଷ୍ଟ ଥିଲା ଯେ ମୁଁ ସମସ୍ତଙ୍କୁ କହିଲି ଯେ ତମେ 20 ଜଣ ପିଲା ଏଠି ଜଏନ୍ କରିଛ, ସମସ୍ତଙ୍କୁ ଆମେ ତମର ନାଁ ଆଉ ବ୍ରାଞ୍ଚର ନମ୍ବର ଏ ନାଁ ଦେଇକିରି ତମକୁ ସବୁ ଲିଷ୍ଟ ଦେଇଛୁ। ବର୍ତ୍ତମାନ ଟେଷ୍ଟ ହବ, ତମ ଭିତରୁ କିଏ 20 ଜଣଙ୍କର ନାଁ ସହିତ ତାକୁ ଆଇଡେଣ୍ଟିଫାଇ କରିପାରିବ। ଆପଣ ବିଶ୍ୱାସ କରିବେନି, 4 ଦିନ ଟେଷ୍ଟ ସରିବା ପରେ ପଞ୍ଚମ ଦିନ, ଯୋଉଦିନ ଶେଷ ଦିନ, ତା ଦେହରୁ ଗୋଟିଏ ପିଲା 15 ଜଣଙ୍କର ନାଁରେ ତାଙ୍କୁ ଆଇଡେଣ୍ଟିଫାଇ କରିପାରିଲା, ଆଉ ଅନ୍ୟମାନେ କେହି ପୁରା କରିପାରିଲେନି। ସେଥିରୁ ଅନେକ 10 ଜଣରୁ କମ ପିଲାଙ୍କୁ ଆଇଡେଣ୍ଟିଫାଇ କଲେ। ମୋର ଏଇ ଯୋଉ ପ୍ରୋଗ୍ରାମଟା, ମୁଁ ଏଇଟା ଟେଷ୍ଟ କରିବାର ଇଚ୍ଛା ମୋର କାହିଁକି ହେଲା, ମୋର ମନେ ପଡୁଛି ଆମର ଜଣେ ଏକ୍ସ ଚେୟାରମ୍ୟାନ ଥରେ କହିଥିଲେ ଯେ "Our agents are our ambassadors at the grassroot level." ତେଣୁ ସେଇ ଜିନିଷଟା ମୋ ମୁଣ୍ଡରେ ଥାଏ, କାହିଁକିନା ଆପଣ ଜାଣିଛନ୍ତି ଆମର ଏଜେଣ୍ଟ ମାନଙ୍କର ସବୁବେଳେ ପବ୍ଲିକ ରିଲେସନ ବେଶୀ ଥାଏ। ପବ୍ଲିକରେ ଯୋଉମାନେ କାମ କରନ୍ତି ବା ସମସ୍ତଙ୍କ କଥା ମୁଁ କହୁଛି, ସମସ୍ତଙ୍କୁ ନାଁରେ ଯଦି କେହି ଆଇଡେଣ୍ଟିଫାଇ କରିପାରିଲେ ବା ଫାଷ୍ଟ ନେମରେ ଯଦି ଜଣେ ଲୋକକୁ ଆପଣ ଡାକି ପାରିଲେ, ତାହେଲେ ସେ ଲୋକ ବହୁତ ଖୁସି ହୁଅନ୍ତି। ସେଇ ଜିନିଷଟା ମୋ ମୁଣ୍ଡରେ ଥାଏ। ତେଣୁ ମୁଁ ଏଇ ଟେଷ୍ଟଟା ମୁଁ କରିଥାଏ। ସେଥିରେ ମୁଁ ସେମାନଙ୍କୁ କହିଥିଲି ଯେ ଯିଏ ସକ୍ସେସଫୁଲ ହବ ତାକୁ ପ୍ରାଇଜ ଦିଆଯିବ। କେହି ସକ୍ସେସଫୁଲ ନ ହେଇଥିଲେ ବି ଯିଏ 15 ଜଣଙ୍କୁ ଆଇଡେଣ୍ଟିଫାଇ କରିପାରିଥିଲା, ମୁଁ ସେ ପିଲାକୁ ପ୍ରାଇଜ ଦେଇଥିଲି। ମୋ ସାଙ୍ଗରେ ଆମର ଯୋଉ ଫ୍ୟାକଲ୍ଟି ମେମ୍ବର ମାନେ ଥିଲେ, ସେମାନେ ବି ଏ ପ୍ରୋଗ୍ରାମ ପାଇଁ ବହୁତ ଖୁସି ହେଇଥିଲେ ଏବଂ ମୁଁ ଫିଡବ୍ୟାକ୍ ନେଇଛି ଯେ ଏ ପ୍ରୋଗ୍ରାମ ପାଇଁ ଏଜେଣ୍ଟ ମାନେ ଯେତିକି ଖୁସି ହେଇଛନ୍ତି, ସେମାନେ ବ୍ରାଞ୍ଚକୁ ଯାଇ ଯେତେବେଳେ ଏ ବିଷୟରେ ଡିସ୍କସନ କରିଛନ୍ତି, ବ୍ରାଞ୍ଚରୁ ମଧ୍ୟ ମୁଁ ଫିଡବ୍ୟାକ୍ ପାଇଲି ଯେ ସେମାନେ ସମସ୍ତେ ଏ ପ୍ରୋଗ୍ରାମ ପାଇଁ ଖୁସି ହେଇଥିଲେ। ଏବଂ ମୋର ଯେ ସେତେବେଳେ କଟକ ଡିଭିଜନର ସିନିୟର ବ୍ରାଞ୍ଚ ମ୍ୟାନେଜର, ଇଏ ସିନିୟର ଡିଭିଜନ ମ୍ୟାନେଜର ଥିଲେ, ସେ ମୋତେ ଡାକିକିରି ଏ ପ୍ରୋଗ୍ରାମ ସମ୍ପର୍କରେ ବହୁତ ଖୁସି ହେଇକିରି ମୋତେ ସାବାସ କରିଥିଲେ ଏବଂ ମୋତେ ପଚାରିଥିଲେ ଯେ ଆପଣ ଏ ପ୍ରକାର ଆଇଡିଆ କେମିତି ଆଣିଲେ, କୋଉଠୁ ଆଣିଲେ? ମୁଁ ତାଙ୍କୁ ଗୋଟେ କହିଥିଲି ଯେ ଆକ୍ଚୁଆଲି ମୁଁ ଗୋଟେ ଟ୍ରେନିଂରେ ଯାଇଥିଲି, ଆମର ଗୋଟେ ଇଏ ଥିଲା, ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଥିଲା ଗୁରଗାଁରେ। ସେଠି ଆମର ଏଇ ପ୍ରକାର ଗୋଟେ ଟେଷ୍ଟ ସେଠି ସେ ପ୍ରିନ୍ସିପାଲ କରେଇଥିଲେ। ତେଣୁ ମୁଁ ସେଇଥିରେ ପ୍ରଭାବିତ ହେଇକିରି ଏଭଳିଆ ଗୋଟେ ପ୍ରୋଗ୍ରାମ କରିଥିଲି ଆଉ ସେ ପ୍ରୋଗ୍ରାମଟା ମୋତେ ବହୁତ ଖୁସି ଦେଇଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ ଖୁସି କରେଇଥିଲା। ତାପରେ ଆହୁରି ଗୋଟେ ଟାଇମ ଅଛି ନା ନାଇଁ? ଆଉ କହିବି ନା ଆଉ ବନ୍ଦ କରିଦେବି?
ଟିକେ ରେଷ୍ଟ୍ରିକ୍ଟ କରିଦେବା, ନେକ୍ସଟ ଟାଇମ କୁ ପୁଣି ଥରେ କରିବା ଆଉ।
One one.
ଆଚ୍ଛା।
ହଁ, ଗୋଟେ ମିନିଟ, ହଁ ତ।
ଆଚ୍ଛା, ନାଇଁ, ମୋର ଗୋଟେ ଜିନିଷ ଖାଲି ୟା ଉପରେ ମୁଁ ଏମ୍ଫାସିସ୍ ଦେବାର ମୂଳ ଉଦ୍ଦେଶ୍ୟ ହଉଛି କଣ ଯେ ଲୋକକୁ ଆମେ ଚିହ୍ନିବା, ଲୋକକୁ ସାମ୍ନାରେ ଦେଖିକିରି ଆମେ ଜାଣିଦେବା ଯେ ହଁ, ଏଇ ଲୋକଙ୍କୁ ମୁଁ ଜାଣିଛି, କିନ୍ତୁ ତାଙ୍କ ନାଁ ଜାଣିନଥିବି। ନାଁ ନ ଜାଣିକିରି ଲୋକକୁ ଚିହ୍ନିବାରେ କିଛି ମହତ୍ଵ ନାହିଁ। ଧରନ୍ତୁ ଆମର ରାଜକୁମାର ବାବୁ ଅଛନ୍ତି କି ହର ବାବୁ ଅଛନ୍ତି, ସେମାନଙ୍କର ନାଁ ଜାଣିକିରି ସେମାନଙ୍କୁ ଯଦି ଆମେ ସମ୍ବୋଧନ କରିବା, ତାହେଲେ ସେମାନେ ଖୁସି ହେବେ ଏବଂ ସେଥିରେ ରିଲେସନଟା ଭଲ ମଜବୁତ ହୁଏ। ସେଇ ଜିନିଷଟାକୁ ଆଖି ଆଗରେ ରଖିକିରି ମୁଁ ସେ ପ୍ରୋଗ୍ରାମ କରିଥିଲି ଏବଂ I was successful.
Thank you, thank you, thank you, thank you, thank you very much, Ramakant babu.
ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆପଣମାନେ ସବୁ ପେସେଣ୍ଟଲି ଶୁଣିଲେ ଏବଂ ଏ ପ୍ରୋଗ୍ରାମ ଭାବୁଛି ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଥିବ। ବହୁତ ଧନ୍ୟବାଦ। Good evening to all.
ଧନ୍ୟବାଦ। ମୋଷ୍ଟ ଅଫ the leaders, ଯୋଉମାନେ ଲିଡରସିପ ରେ ଅଛନ୍ତି, ଲିଡରସିପ ରୋଲ ରେ ଅଛନ୍ତି, ସେମାନେ ବହୁତ ଜଣଙ୍କୁ ତାଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ସବୁବେଳେ ତାଙ୍କୁ ପ୍ରଥମ ନାଁରେ ଡାକିବା ପାଇଁ ଚେଷ୍ଟା କରନ୍ତି। That gives a very personal contact ଏବଂ ସେଇ ଜିନିଷ ଅନ୍ୟମାନଙ୍କୁ ବି ମୋଟିଭେଟ କରେ, ଇନ୍ସପାୟାର କରେ ଏବଂ ଆପଣଙ୍କ ପାଇଁ ଆପଣ ତାଙ୍କ ପାଖରୁ ବହୁତ ଇଜିଲି କାମ ବି ଆଦାୟ କରିପାରିବେ ଏବଂ it's a great thing that you have done that, and that's a great leadership quality with you, Ramakant Babu, and ଧନ୍ୟବାଦ। Thank you very much for the
Thank you, thank you.
ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ମ୍ୟାଡାମ ରୀତା ମହାନ୍ତି ମ୍ୟାମକୁ। ମ୍ୟାଡାମ ରୀତା ମହାନ୍ତି ମ୍ୟାମ ତାଙ୍କର କିଛି ଅନୁଭୂତି ଆମ ପାଖରେ ଉପସ୍ଥାପନା କରିବେ। Yes, madam.
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡାମ, ମୋଷ୍ଟ welcome.
ସଂଯୋଗର ସବୁ ବନ୍ଧୁ ଓ ବାନ୍ଧବୀ ମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ରୀତା ମହାନ୍ତି, ଏ କପିଳ ପ୍ରସାଦରେ ରହୁଛି। ଆଗରୁ ତ ପିଲାମାନଙ୍କ କଥା କହିଥିଲି। ଏଇ ସଂଯୋଗର ସଦସ୍ୟା ଗୀତା ମହାନ୍ତି ଓ ଡକ୍ଟର ଅରବିନ୍ଦ ମହାନ୍ତିଙ୍କର ମୁଁ ବଡ ଭଉଣୀ। ଆଉ ସବୁଠାରୁ ବଡ କଥା ହେଲା, ନ୍ୟାକ୍ର ଅଧ୍ୟକ୍ଷ ଡକ୍ଟର ହରପ୍ରସନ୍ନ ଦାସଙ୍କର ମୁଁ ସହପାଠିନୀ। ସେତିକି ବେଳୁ ହରଙ୍କର ବହୁତ ଥିଲା ଆଦର୍ଶ ମନୋଭାବ ବହୁତ ଥିଲା। ଯାହା ହଉ, ସେ ଆଜି ତାଙ୍କ ନିଜ ଚେଷ୍ଟା ଆଉ ପରିଶ୍ରମ ବଳରେ ଏତେ ବଡ ଅନୁଷ୍ଠାନ ଠିଆ କରେଇ ପାରିଛନ୍ତି, ସେଥିପାଇଁ ମୁଁ ଭାରି ଖୁସି। ଆଉ ଆଜି ମତେ ଏଇ ନିଜର ଅନୁଭୂତି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ କହିଥିବାରୁ ମୁଁ ନିଜର କୃତଜ୍ଞତା ଜଣାଉଛି। ହଁ, ଆଉ ଏବେ କଥା ଟପିକ ଉପରକୁ ଆସିବା। ଥରେ ମୁଁ ପୁରୀ ଯାଉଥିଲି ବସରେ। ଏ ସମୟରେ ପିପିଲି ପାଖରେ ଦି ଜଣ ସ୍ୱାମୀ ସ୍ତ୍ରୀ ଆସି ମୋ ପାଖରେ ବସିଲେ। ସେ ସ୍ତ୍ରୀ ଲୋକଟି ବିଚାରୀ ବହୁତ ବ୍ୟସ୍ତ ହେଇକି ତଳେ କଣ ଖୋଜୁଥିଲା ଆଉ ବହୁତ କାନ୍ଦ କାନ୍ଦ ହଉଥିଲା, ଆଉ ତା ସ୍ୱାମୀ ଜଣକ ତାକୁ ବହୁତ ରାଗୁଥିଲେ। କଣ ହେଲା, ମୁଁ ତାକୁ କେତେ ସମୟ ପଚାରିଲି, ମା କାହିଁ ତମେ ଏତେ ବ୍ୟସ୍ତ ହଉଛ, କଣ ହେଇଛି? ନା ନାଇଁ ମା, ମୋର 10 ଟଙ୍କା ମତେ ଇଏ ଦେଇଥିଲେ, ମୁଁ ସେଟା କୋଉଠି ପକେଇ ଦେଇଛି ଆଉ ସେଇଟା ପାଉନି। ମୁଁ ବି କେତେ ସମୟ ରହିଗଲି। ତାପରେ ମୁଁ ଲୁଚେଇକି ମୋ ପର୍ସ ଭିତରୁ ଗୋଟେ 10 ଟଙ୍କିଆ ନୋଟ ବାହାର କଲି ଆଉ ତାକୁ ମୋଡାମୋଡି କରି ଗୋଟେ କଣକୁ ପକେଇଦେଲି। ତାପରେ ତାକୁ ମୁଁ ବି ତା ସହିତ ଖୋଜିଲି, ଏମିତି ଖୋଜିକି ତାକୁ କହିଲି, ଦେଖିଲ ସେଇଠି ଗୋଟେ କଣ ପଡିଛି। ସିଏ ସେଇଠୁ ସେଇଟାକୁ ଖୋଜିକି ଆଣିକି ଯେତେବେଳେ ଦେଖିଲା, ସେତେବେଳେ ସେ ଏତେ ଖୁସି ହେଇଗଲା ଆଉ ତା ସେ ଆଖିର ଝଲକ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନି। ଏଇଟା ମୋର ଗୋଟେ ବଡ ଅନୁଭୂତି। ଆଉ ଗୋଟେ
So nice of you. So nice, so nice.
ଆଉ ଥରେ ଶୁଣନ୍ତୁ, ଆମେ ପାଞ୍ଚ ଭାଇ ଭଉଣୀ ଘରେ ଖେଳୁଥିଲୁ, ପ୍ରାୟ 50-55 ବର୍ଷ ତଳର କଥା। ଏ ସମୟରେ ହଠାତ୍ ଗୋଟେ ଗଁ ଗଁ ଶବ୍ଦ ଶୁଣା ହେଲା। ଦେଖିଲା ବେଳକୁ ଗୋଟେ ବିଲେଇ ପାରାର ବେକକୁ ଧରିକି ବାହାରକୁ ଚାଲି ଯାଉଛି। ଆମେ ସମସ୍ତେ ତା ପଛେ ପଛେ ଗୋଡେଇକି ଗଲୁ, କିନ୍ତୁ କିଛି ଉପାୟ ନଥିଲା। ସେ ଗ୍ୟାରେଜ ଛାତ ଉପରକୁ ଉଠିଗଲା। ଆରେ କଣ ହେଲା, କଣ କରିବୁ, ଆମେ ଅନେଇ ହତବମ୍ବ ହେଇ ଛିଡା ହେଇଛୁ। ଏ ସମୟରେ ମୋ ମଝିଆ ଭାଇ, ଯିଏକି 8-10 ବର୍ଷର ହେଇଥିଲା, ସେ ହଠାତ୍ ଗୋଟେ ଗୋଡି ବାହାର କରି ସେ ବିଲେଇ ଉପରକୁ ପକେଇଦେଲା। ତା ଫଳରେ ବିଲେଇଟା ମିଆଉଁ କରିଦେଲା ଆଉ ସାଙ୍ଗେ ସାଙ୍ଗେ ପାରାଟା ଉଡି ଆସି ଏପଟେ ପଡିଲା ଆଉ ଆମେ ସବୁ ତାକୁ ଧରିନେଲୁ, ତା ଜାଗାରେ ରଖିଦେଲୁ। ମାନେ ସେ ଭାଇର ଉପସ୍ଥିତ ବୁଦ୍ଧି ଜଣକୁ ନିଶ୍ଚିନ୍ତ ମରଣ ମୁହଁରୁ ରକ୍ଷା କଲା। ଏଇଟା ସତରେ କହିବା କଥା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଉ ଗୋଟେ ଥାର୍ଡ କଥା ମୁଁ କହୁଛି, ଆପଣ ଟିକେ ସମୟ ଥିବ ଯଦି ମୁଁ କହିପାରିବି।
ଥରେ 1-2 ମିନିଟରେ, ହଁ।
ଥରେ କାର୍ତ୍ତିକ ମାସରେ ମୁଁ ଫୁଲ ତୋଳିକି ଘର ଭିତରକୁ ଆସୁଛି, ହଠାତ୍ ଦେଖିଲା ବେଳକୁ ଗୋଟେ ମାଙ୍କଡ ଆମ ଡାଇନିଂ ରୁମରେ ବସିଛି। ମୁଁ ଟିକେ ଡରିକି ଦି ହାତ ଫେରିଗଲି ପଛକୁ। ତାପରେ ଭାଗ୍ୟକୁ ସେଠି ଏପଲ କମଳା ଥିଲା, କଦଳୀ, ମୁଁ ସେଠି ନେଇ ତାକୁ ଦେଲି, କିନ୍ତୁ ସେ ସେସବୁ କିଛି ଖାଇଲାନି। ଟେବୁଲ ଉପରେ 4-5ଟା ଡବା ଥୁଆ ହେଇଥିଲା, ତା ଭିତରୁ ଗୋଟେ ମହାପ୍ରସାଦ ଡବା ତାକୁ ଧରିକି ସେ ପଳେଇଲା। ମୁଁ ତା ପଛରେ ଗୋଡେଇ ଗୋଡେଇ ଗଲି ଆଉ ତାକୁ ବହୁତ ନେହୁରା ହେଇ କହିଲି ଯେ ମୋ ମହାପ୍ରସାଦ ଡବା ଫେରେଇ ଦିଅ, ମୋ ଶାଶୁ କାର୍ତ୍ତିକ ମାସରେ ମହାପ୍ରସାଦ ନ ଖାଇଲେ କିଛି ଖାଆନ୍ତିନି। କେତେ ସମୟ ପରେ ସେ ଡବାଟା ପକେଇଦେଲା। ମୁଁ ସେ ଡବାଟା ନେଇ ଚାଲି ଆସିଲି। ତାପରେ ମତେ ଟିକେ ବ୍ୟସ୍ତ ଲାଗିଲା। ମୁଁ କହିଲି ନାଇଁ, ବୋଧେ ହନୁମାନ ଜି ଆସିଥିଲେ, ମୁଁ ତାଙ୍କୁ ମହାପ୍ରସାଦରୁ ବଞ୍ଚିତ କଲି। ସେଥିପାଇଁ କଦଳୀ, କମଳା ଆଉ ଟିକେ ମହାପ୍ରସାଦ ରଖିଦେଇକି ବାହାରେ ମୁଁ ରଖିଦେଲି ଗୋଟେ ଜାଗାରେ।
ଆଉ ପରିବା କିଛି ଏମିତି। ତାପରେ ମୋ ସ୍ୱାମୀ ପଚାରିଲେ, କାହିଁକି ଏସବୁ ଏଠି ରଖୁଛୁ? କହିଲି, ନାଇଁ, ହନୁମାନଜୀ ଆସିକି ଆସିବେ। ସିଏ ବହୁତ ହସିଲେ ଆଉ କହିଲେ, ହଁ, ତମେ ଏଡେ ବଡ ଭକ୍ତ ଆଉ ହନୁମାନଜୀ ଆସିବେ ଏସବୁ ଖାଇବା ପାଇଁ? ମୁଁ କିଛି କହିଲିନି। ସକାଳ ଗଲା, ଖରାବେଳ ଗଲା, ସନ୍ଧ୍ୟାବେଳ ଗଲା, ରାତି ଆମେ ସବୁ ଖାଇ ପିଇ ସାରିକି ଇଏ ବିଛଣାକୁ ଶୋଇବା ପାଇଁ ଗଲେ। ହଠାତ୍ ମୁଁ କିଚେନ ଟାୱେଲଟା ବାହାରକୁ ଶୁଖେଇବା ପାଇଁ ଯାଇଛି, ଏ ସମୟରେ ଦୁମ୍ କିନି ଶବ୍ଦ ହେଲା। ଆପଣ ବିଶ୍ୱାସ କରିପାରିବେନି, ମୋ ଦେହ ଇଏ ହେଇଯାଉଛି। ସେ ପ୍ରାୟ 4 ଫୁଟ ବେଶୀ ଉଚ୍ଚର ଗୋଟେ ମାଙ୍କଡ, ମାଙ୍କଡ ତ କହିବିନି, ହନୁମାନଜୀ ଆସିଲେ। ଆଉ ମୁଁ ଦୌଡ଼ିକି ଘର ଭିତରେ ଆସି କବାଟ ବନ୍ଦ କରିଦେଲି। ମାନେ କବାଟକୁ ଧଡ଼ ଧଡ଼ ବାଡେଇଲେ। ମୁଁ ତାପରେ ଆସିକି ଆଉ କିଛି କହିଲିନି। ତାପରେ ହଠାତ୍ ଦେଖିଲା ବେଳକୁ ସେ ଯାଇ ସେସବୁ ଫଳ ପରିବା ସବୁ ଖାଉଛନ୍ତି। ଆଉ ମୁଁ ଡାକିଲି, ୟାଙ୍କୁ ଆଣିକି ଦେଖେଇଲି। ତାପରେ ହନୁମାନ ଚାଳିଶା ପଢିଲି। ଏଥିରୁ ମୋର ପୁରା ବିଶ୍ୱାସ ହେଲା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆଉ ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ବହୁତ ଇନ୍ସପାୟାର ଷ୍ଟୋରି ଏବଂ ଆପଣଙ୍କର ଇନଭଲଭମେଣ୍ଟ କୋଉଭଳି ଭାବରେ ଆପଣ ଅନ୍ୟମାନଙ୍କ କଜ ପାଇଁ ସିମ୍ପାଥେଟିକ ଏବଂ ଆପଣଙ୍କର empathy is very very incredible ଏବଂ ଆପଣ ଯାହା କରିଛନ୍ତି, ନିଶ୍ଚିତ ଭାବେ ଆପଣ ଧନ୍ୟବାଦର ପାତ୍ର। ଧନ୍ୟବାଦ ତ ଦେଇପାରିବିନି ଆପଣଙ୍କୁ, ମୁଁ ମାନେ ଗ୍ରାଟିଚ୍ୟୁଡ ଜଣେଇବି। ଏବଂ definitely beautiful life is a collection of small small stories only which makes the life beautiful. ତ ଛୋଟିଆ ଛୋଟିଆ ଜିନିଷ ଗୁଡାକୁ ଆମେ ଯେତେବେଳେ ମୋତିର ହାର ଭଳିଆ ସବୁ ଗୁଡା ଗୋଟେ ଗୋଟେ ଗୁନ୍ଥି ଦଉ, ତାକୁ ଯେତେବେଳେ ପିନ୍ଧୁ, ସେ ନିଶ୍ଚିତ ଭାବେ ଆମର ଗଳାରେ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ଟାଇମ ତ ବହୁତ କମ ଅଛି। ନେକ୍ସଟ ଆମର ଯିଏ ଅଛନ୍ତି, ଭାଇ ଅଛନ୍ତି ପୂର୍ଣ୍ଣେନ୍ଦୁ ବାବୁ, ପୂର୍ଣ୍ଣେନ୍ଦୁ ମହାପାତ୍ର ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଏବଂ ଆମେ ଟିକେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଛୋଟିଆ ଇନସିଡେଣ୍ଟଟି ଆମେ କହିବା। ଧନ୍ୟବାଦ ପୂର୍ଣ୍ଣେନ୍ଦୁ ବାବୁ, welcome. ବହୁତ ସୁନ୍ଦର ସ୍ମାଇଲ ଆପଣଙ୍କର।
ସମସ୍ତେ ଗୋଟିଏ ଗୋଟିଏ ଇଭେଣ୍ଟ ଉପରେ ହିଁ କୁହନ୍ତୁ। ସମସ୍ତେ ଗୋଟେ ଗୋଟେ କରନ୍ତୁ ଆଉ ଦୟାକରି 5 ମିନିଟ୍ ଭିତରେ ସୀମିତ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସମୟ ଅତିକ୍ରାନ୍ତ ହେଇ ଚାଲିଛି।
ଓକେ, ପୂର୍ଣ୍ଣେନ୍ଦୁ ବାବୁ, ଆରମ୍ଭ।
ମୋର ବନ୍ଧୁ ଆଜ୍ଞା, ନମସ୍କାର। ସହଯୋଗର ସମସ୍ତ ବନ୍ଧୁ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ମୁଁ ଏକଦମ 2 ମିନିଟ୍ ଭିତରେ ମୋର ନିଜର ଏକ୍ସପିରିଏନ୍ସ କହିଦେବାକୁ ଚାହୁଁଛି।
ଆରେ ବାह, ଭେରି ଗୁଡ।
ସ୍କୁଲ ଦିନରେ ଗୋଟେ ରିଲେଟେଡ ଟୁ ଓନ୍ଲି ନିଜକୁ, ଏଥିରେ ଅନ୍ୟ କାହାର ଶିଖିବାର ଅଛି କି ନାହିଁ ଜାଣିନି। ଯେତେବେଳେ ପ୍ରଥମେ ମୁଁ ପାସ୍ କଲି, ପଞ୍ଚମ ଶ୍ରେଣୀ ପାସ୍ କରି ଗୋଟେ ଟାଉନ ବା ସହରକୁ ଆସିଲି ବା ବଡ ଗାଁକୁ କହନ୍ତୁ, ସେ ଟାଉନ ତ କୁହାଯାଏ, ବଡ ଗାଁ ସବ୍ ହେଡକ୍ୱାର୍ଟରକୁ ଆସିଲି ହାଇସ୍କୁଲରେ ପଢିବା ପାଇଁ। ସେତେବେଳେ 6 କ୍ଲାସରେ ପ୍ରାୟ 10-12 ବର୍ଷ ବୟସ ହେଇଥିବ ସେ ସମୟରେ। ଆଉ ସେ ସବ୍ ହେଡକ୍ୱାର୍ଟର ସେତେବେଳେ ନା ବିଦ୍ୟୁତ ଇଲେକ୍ଟ୍ରିକ ଥିଲା, ନା ଅନ୍ୟ ଏଣ୍ଟରଟେନମେଣ୍ଟ ସିନେମା ଥିଲା, ନା କିଛି ସୁଯୋଗ ସୁବିଧା ନଥିଲା। ତେଣୁ ଗୋଟିଏ ହାଇସ୍କୁଲ ବଏଜ ହାଇସ୍କୁଲ ଥାଏ ଏବଂ ଗାର୍ଲସ ସ୍କୁଲ ନୂଆ ନୂଆ ଆରମ୍ଭ ହୋଇଥାଏ। ସେଇ ସ୍କୁଲରେ ତମେ ଯୋଉ ଅଫିସର ମାନେ ବା ଯୋଉ ସରକାରୀ କର୍ମଚାରୀ ମାନେ ରହନ୍ତି, ସେମାନଙ୍କ ପିଲାମାନେ ସେ ଗୋଟିଏ ହାଇସ୍କୁଲରେ ପଢନ୍ତି। ତେଣୁ ମୋ ବାପା ସେ ହାଇସ୍କୁଲରେ ଟିଚର ଥିଲେ, ମୁଁ ସେଇଠି ପଢୁଥିଲି। ମୋ ସାଙ୍ଗରେ ଅନ୍ୟ ସମସ୍ତ କର୍ମଚାରୀ ବା ଲୋକାଲ ପିଲାମାନେ ସେ ଅଞ୍ଚଳର, ସେମାନେ ସବୁ ସେ ହାଇସ୍କୁଲରେ ପଢୁଥିଲେ। ଏମିତି ପଢିବା ଭିତରେ 2-3 ବର୍ଷ କଟିଗଲା। କଟିଗଲା ପରେ ଯୋଉମାନେ ସରକାରୀ କର୍ମଚାରୀ ମାନେ ତାଙ୍କ ପରିବାର ସହ ରହିଥାନ୍ତି, ପିଲାମାନେ ସେଠି ପଢୁଥାନ୍ତି। ଆସ୍ତେ ଆସ୍ତେ ସେମାନେ ସବୁ କଣ ହେଲେ, ତାଙ୍କର ବଦଳି ସହିତ ତାଙ୍କ ପିଲାମାନେ ମଧ୍ୟ ଆମକୁ ଛାଡିକି ଚାଲିଗଲେ। ଯୋଉ ସାଙ୍ଗମାନେ ଆମର ସ୍କୁଲରେ ଥିଲେ, ଷଷ୍ଠ, ସପ୍ତମ ବା ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ସେମାନଙ୍କୁ ଛାଡିକି ଚାଲିଗଲେ। ଚାଲିଗଲା ପରେ କିଏ କୋଉ ତାଙ୍କ ବାପାଙ୍କ ସାଙ୍ଗରେ ବୋଲି ବିଭିନ୍ନ ସ୍କୁଲରୁ ସେମାନେ ତାଙ୍କର ଶିକ୍ଷା ନେଲେ ଏବଂ ମେଟ୍ରିକ ପାସ୍ କଲେ। ଆଉ ତାପରେ ଏଇ ଭିତରେ ଯୋଉ ସେ ସମୟରେ ତ ନା ଏମିତି ଟେଲିଫୋନ ଥିଲା, ନା ମୋବାଇଲ ଥିଲା, ନା ସେତେବେଳେ କେବଳ ସରକାରୀ କର୍ମଚାରୀ ଛାଡ଼ିଦେଲେ ବୋଧେ କାହା ଘରୁ ଟେଲିଫୋନ ବି ପ୍ରାୟ ସେଇ ଅଞ୍ଚଳରେ କାହାର ନଥାଏ। ତେଣୁ କାହା ସାଙ୍ଗରେ କାହାର ଆଉ ସମ୍ପର୍କ କିଛି ରହିନଥାଏ। କେବଳ ଯଦି କେତେବେଳେ ଯଦି ପୋଷ୍ଟ କାର୍ଡ କିଏ କାହାକୁ ଲେଖିଲେ ଲେଖୁଥିଲେ, ନହେଲେ କାହା ସାଙ୍ଗରେ ଆଉ ସମ୍ପର୍କ କିଛି ନାହିଁ। କିଏ କୋଉଠି ରହିଲେ, କିଏ କଣ କଲେ, କିଏ କୋଉଠି ପଢିଲେ, ଏ ବିଷୟରେ କେହି କାହା ବିଷୟରେ ଆଉ କିଛି ସମ୍ପର୍କ ବା ଜାଣିବାର ସୁଯୋଗ ନଥିଲା। ତାପରେ ଏମିତି ଚାଲିଗଲା 5-7 ବର୍ଷ। ମେଟ୍ରିକ ପାସ୍ କରି +2 ପାସ୍ କଲା ପରେ କଣ ହେଇଛି, ସମସ୍ତେ ଆମେ କଣ କଲେ, ବିଭିନ୍ନ ଜାଗାରେ ଯିଏ ଯୋଉଠି ଲାଇନ +2 ସେତେବେଳେ ପ୍ରଫେସନାଲ ଥିଲା। ତାପରେ ଯିଏ ଯୋଉ ପ୍ରଫେସନାଲ କୋର୍ସ ପଢିବା ପାଇଁ ଯିଏ ଯୁଆଡେ ଆପ୍ଲାଏ କରି କିଏ କୋଉଠି ପଢିବେ କଣ ଠିକଣା ରହିଲାନି। ଯୋଉମାନେ ଲୋକାଲ ପିଲା ଥିଲେ, କେବଳ ସେମାନେ ସାଙ୍ଗେ ସମ୍ପର୍କ ଥାଏ। ତାପରେ ମୁଁ ଆପ୍ଲାଏ କରିଥିଲି ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟିର ଗୋଟେ କଲେଜରେ ପଢିବା ପାଇଁ, କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ ଏଗ୍ରିକଲଚର ଇଞ୍ଜିନିୟରିଂରେ ପଢିବା ପାଇଁ ମୁଁ ଆପ୍ଲାଏ କରିଥାଏ। ମୋର ସିଲେକ୍ସନ ହେଇଗଲା। ମୁଁ ଆସିଲି ଆଡମିସନ ନେବା ପାଇଁ। ଆସିକିରି ଆଡମିସନ ହଲରେ, ସେତେବେଳେ ଅନଲାଇନ ତ ସିଷ୍ଟମ ଥିଲା, ହାତରେ ସବୁ ଫର୍ମ, ଫିଜିକାଲି ଫର୍ମ ଫିଲ୍ଅପ୍ କରିବାକୁ ପଡୁଥାଏ। ମୁଁ ଆସିକିରି ଦିନେ ସେଦିନ ମୋର ଯୋଉଦିନ ଡେଟ୍ ଥାଏ, ମୁଁ ସେଦିନ ଆସିକିରି ଗୋଟେ ଟେବୁଲ ପାଖରେ ଛିଡା ହେଇକିରି ମୁଁ ମୋର ନିଜର ବାୟୋଡାଟା ଫର୍ମ ଫିଲ୍ଅପ୍ କରୁଛି। ଏଇ ଭିତରେ ମତେ ଆଉ ମୁଁ ଏତେ ମଗ୍ନ ଥିଲି ମୋ ନିଜର ଫର୍ମ ପୂରଣ କରିବାରେ ଯେ ମୋ ବାଁ ପଟରେ ଜଣେ ପିଲା ଆଉ ଡାହାଣ ପଟେ ଜଣେ ପିଲା ଆସିକିରି ସେମାନେ ମଧ୍ୟ ଛିଡା ହେଇକି ତାଙ୍କ ଫର୍ମ ଫିଲ୍ଅପ୍, ମୁଁ ତାଙ୍କୁ ମାର୍କ କଲି। ସେସବୁ ବିଷୟରେ ମୁଁ ଆଉ ଦେଖିନି। ମୁଁ ମୋର ଧ୍ୟାନ କେନ୍ଦ୍ରିତ କରିଛି ମୋ ଫର୍ମ ଫିଲ୍ଅପ୍ କରିବା ବିଷୟରେ। ମୋ ବାଁ ପଟେ ଯୋଉ ପିଲା ଥିଲା, ସିଏ ବି ଦିନେ ମୋର ସାଙ୍ଗ ଥିଲା, ତା କଥା ବି ମୋର ମୁଁ ଆଉ ଦେଖିନି, ତା ମୁହଁକୁ ଚାହିଁନି। ମୁଁ ସେ ଅଛି ବୋଲି ମୁଁ ତାର ପ୍ରେଜେନ୍ସ ମୁଁ ଇଏ କରିପାରିନି, ଜାଣିପାରିଲିନି। ତାପରେ ଏଇ ଫର୍ମ ଫିଲ୍ଅପ୍ କରିବା ଭିତରେ ଯେତେବେଳେ ସେଇ ବାଁ ପଟେ ଯୋଉ ପିଲାଟି ଥିଲା, ସିଏ ତାର କିଛି ସନ୍ଦେହ ଆସିଛି ବା ସେ ଜାଣିପାରିନି, ସିଏ କଣ କରିଛି, ମୋ ଫର୍ମଟିକି ଦେଖିବାକୁ ଚେଷ୍ଟା କରିଛି। ସେତେବେଳେ ମୋ ଫର୍ମଟି ଦେଖିବାକୁ ଚେଷ୍ଟା କରିଛି, ତାପରେ ମୋର ନାଁ, ଗାଁ, ବାୟୋଡାଟା ଇଏ ସେ ଯୋଉ ଫିଲ୍ଅପ୍ ହେଇକି ଥିଲା, ସେଠି ଦେଖିକିରି ସେ ତାପରେ ମୋ ମୁହଁକୁ ବୋଧେ ଦେଖିଛି। ଦେଖିଲା ପରେ ସେ ଚିହ୍ନି ପାରିଛି ଯେ ତାର ଯୋଉ ସେ ଷଷ୍ଠ, ସପ୍ତମ ବା ଅଷ୍ଟମ ଶ୍ରେଣୀ ଯୋଉ ସାଙ୍ଗମାନେ ସାଙ୍ଗ ପଢୁଥିଲେ, ତାଙ୍କ ଭିତରୁ ମୁଁ ଜଣେ। ସେଟା ଜାଣିପାରି ସେଠି ମତେ ସେ ପଚାରିଛି, ଡାକିଛି, କହିଲା, "ତୁ କଣ ସେଇ ପିଲା?" ମୋ ନାଁ ଧରି କହିଲା, "ପୂର୍ଣ୍ଣେନ୍ଦୁ, ତୁ କଣ ସେଇ ପୂର୍ଣ୍ଣେନ୍ଦୁ?" ମୁଁ ତାପରେ ହଠାତ୍ ଆଶ୍ଚର୍ଯ୍ୟ, ମୁଁ କହିଲି, ମୋ ନାଁ କିଏ ହଠାତ୍ କରି ଏଇ ଜାଗାରେ କେହି ନାହାନ୍ତି, ସେ ହଲ୍ ଭିତରେ ଆମେ ତିନି ଜଣ ଭିତରେ ଆଉ କେହି ପିଲା ନାହାନ୍ତି ସେ ସମୟରେ। ମୁଁ ତା ମୁହଁକୁ ଚାହିଁଲି। ସେତେବେଳେ ତାର ବହୁତ ଶାରୀରିକ ପରିବର୍ତ୍ତନ, ଷଷ୍ଠ ସପ୍ତମ କ୍ଲାସ ପ୍ଲସ୍ ଏ ଭିତରେ ଆସିକି +2 ପାସ୍ କରିକି ସେ ଆସିକିରି ଏଗ୍ରିକଲଚର ୟୁନିଭର୍ସିଟି ଆଡମିସନ ନେବାକୁ ଯାଉଛି। ମୁଁ ଦେଖିକି ପ୍ରଥମେ ବହୁତ ମୋଟାମୋଟି ହେଇଯାଇଛି ଆଉ ତାର ଶାରୀରିକ ପରିବର୍ତ୍ତନ ବହୁତ। ପ୍ରମୋଦ ପ୍ରଧାନ ବୋଲି ତାଙ୍କ ନାଁ। ତା ବାପା ସେଠି ସେତେବେଳେ ଆମେ ସ୍କୁଲରେ ପଢିଲା, କହିଲି, "ତୁ କିଏ?" ନା, "ମୁଁ ପ୍ରମୋଦ।" "ଆରେ, ତୁ କେମିତି କଣ ହେଲା?" ତାପରେ ସେଠୁ ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହଉଛୁ। ଏଇ ସମୟରେ ଡାହାଣ ପଟେ ଯୋଉ ପିଲାଟି ଥିଲା, ସିଏ ଆମ ଦୁଇ ଜଣ, ଆମେ ତାକୁ ବି ମାର୍କ କରିନୁ, ସିଏ ଆମ ଦୁଇ ଜଣ ଆମ ଭିତରେ କଥାବାର୍ତ୍ତା ହଉଛୁ। ସେ ତୃତୀୟ ପିଲାଟି ସେ ଉଠିକି ବୋଧେ ଚାହିଁଛି, ଦେଖିଛି, ଯେତେବେଳେ ନାଁଟା ଶୁଣିଛି, ସେ ଉଠିକି ଚାହିଁ ମାନେ ତାର ଫର୍ମରୁ ମୁହଁ ବାହାର କରି ଆମକୁ ଦେଖି ସିଏ କହୁଛି, "ଆରେ, ତମେ ଦୁଇ ଜଣ କଥାବାର୍ତ୍ତା, ମତେ କଣ ଯେ ଜାଣିପାରୁନ?" ମୁଁ ତାକୁ ସେଠୁ ଆମେ ଚାହିଁଲୁ ତାକୁ, ଆମେ ତାକୁ ବି ପ୍ରଥମେ ଚିହ୍ନି ପାରୁନୁ କିଏ। ଆମେ କହିଲେ, "ତମେ କିଏ?" ନା, "ମୁଁ ସୁରେଶ ନାୟକ ତାଙ୍କ ନାଁ। ତାଙ୍କ ବାପା ସେଠି ଏସିଏଫ ଥିଲେ। ସିଏ ବି ଆମ ସାଙ୍ଗରେ ସେଇ ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ପାଠ ପଢିଥିଲା। ପ୍ରଥମ କ୍ଲାସ ପଢିବାକୁ ତାଙ୍କ ବାପାଙ୍କର ଟ୍ରାନ୍ସଫର ହେଇଗଲା, ତେଣୁ ସେ ବାହାରକୁ ଚାଲି ଯାଇଥିଲା। ସିଏ ବି ଆସିଛି ସେ ଆଡମିସନ ନେବାକୁ। ଆମ ତିନି ଜଣଙ୍କ ସାଙ୍ଗ ସେଇଠି ଏତେ ବର୍ଷ ପରେ ଏଇଟା ଗୋଟେ ବୋଧେ ଆଇଦର ଭଗବାନଙ୍କ ଇଚ୍ଛା ଥାଉ ବା ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥାଉ ବା ଯାହା ବି ହଉ, ଏଇଟା ଆଉ ଥରେ ମିଶିବାର ଆମର ସେମିତି ଇଏ ଥିଲା ଯେ ସୁଯୋଗ ଥିଲା, ଯୋଉଟାକୁ ଭଗବାନ ଆଣିକି ପହଞ୍ଚେଇ ଦେଲେ ଏକା ସମୟରେ। କେହି ହଲେ ନାହାନ୍ତି, ଆମେ ତିନି ଜଣ ଅଛୁ, କିନ୍ତୁ କେହି କାହାକୁ ଚିହ୍ନି ପାରୁନୁ। ଆଉ ସେଇ ଯୋଉ ସାଙ୍ଗସାଥି ଯେତେବେଳେ ଯୋଉ ଚିହ୍ନିବା ପରିଚୟ ହେଲା, ସେ ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିବାକୁ ଚେଷ୍ଟା କରୁଛୁ। ପରସ୍ପର ଭିତରେ ସଂଯୋଗ, ସୁଯୋଗ ଏବଂ ସୁବିଧା ଦେଖିକି ଆମେ ମିଳୁ, ନିଜ ନିଜ ସୁବିଧା ଅସୁବିଧା ବିଷୟରେ ଡିସ୍କସନ କରୁ। ନିସ୍ୱାର୍ଥ ସାଙ୍ଗ ପିଲାଦିନର ଏଇଟା ବହୁତ ଦିନ ମୁଁ ଭାବୁଛି ଏଇଟା ଚିରଦିନ ରହିବ। ଆଉ ଅନ୍ୟ ସାଙ୍ଗ ବହୁତ ଆସିବେ ଯିବେ, ତାଙ୍କ ସାଙ୍ଗରେ ମିଶିବୁ, ବହୁତ ସୁଯୋଗ କର୍ମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। କିନ୍ତୁ ସେଇ ଯୋଉ ଜିନିଷ ଆନନ୍ଦ, ସେ ସମୟରେ ଯୋଉ ଆନନ୍ଦ, ସ୍କୁଲ ସାଙ୍ଗକୁ ଆଉ ଥରେ ମିଶିବା 7-8 ବର୍ଷ ପରେ ଗୋଟେ ନୂତନ ଜାଗାରେ, ସେ ଗୋଟେ ଭିନ୍ନ ପ୍ରକାର ଅନୁଭୂତି। ଧନ୍ୟବାଦ। ମୋର ଏଇ ଅନୁଭୂତିରେ ଆଜି ରହୁଛି, ବାକି ଅନ୍ୟ କେବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପୂର୍ଣ୍ଣେନ୍ଦୁ ବାବୁ। ଆଉ ବହୁତ ଯେତେବେଳେ ଆମେ ନିଜର ସାଙ୍ଗକୁ ପୁଣି 10 ବର୍ଷ 15 ବର୍ଷ ପରେ ଦେଖାଯାଉ ଏବଂ ହଠାତ୍ ଦେଖାଯାଏ, ତାହେଲେ ଆମର ଆନନ୍ଦଟା ସବୁବେଳେ ଦ୍ୱିଗୁଣିତ ହେଇଯାଏ। ଆଉ ଥରେ ପୁଣି ଥରେ ଆପଣଙ୍କର ଶୁଣିବା ଏବଂ ବର୍ତ୍ତମାନ ମୁଁ ଇନଭାଇଟ କରିବି ଦେବାନନ୍ଦ ପାତ୍ର ସାରଙ୍କୁ। ଦେବାନନ୍ଦ ପାତ୍ର ବାବୁ, ଆପଣ ଆପଣଙ୍କର ଅନୁଭୂତି ବିଷୟରେ କିଛି କୁହନ୍ତୁ।
ଆଜ୍ଞା ନମସ୍କାର, ମୋ କଥା ଶୁଭୁଛି କି?
ହଁ ଦାସ ବାବୁ।
ହ୍ୟାଲୋ।
ହ୍ୟାଲୋ, ହଁ ଶୁଭୁଛି। ଦେବାନନ୍ଦ ପାତ୍ର, ଆପଣଙ୍କ କଥା ଶୁଭୁଛି।
ସାର୍, ମୋ କଥା ଶୁଭୁଛି କି ସାର୍ ଆପଣଙ୍କୁ?
ହଁ, ଶୁଭୁଛି, ଶୁଭୁଛି।
ସାର୍, ମୁଁ ଆରମ୍ଭ କରିବି, ମୋର ଯାହା ଟିକେ ଅଛି।
ହଁ, ଜଲ୍ଦି ଆରମ୍ଭ କରନ୍ତୁ ଏବଂ 4-5 ମିନିଟ ଭିତରେ ସାରିବେ ପ୍ଲିଜ।
ହଁ ସାର୍, ସାରିଦବା, ସାରିଦବା ଆଜ୍ଞା। ସାର୍, ମୋ ନାଁ ହଉଛି ଦେବାନନ୍ଦ ପାତ୍ର।
ଆଜ୍ଞା, ଆପଣ ଭିଡିଓ ବି ଅନମ୍ୟୁଟ କରିପାରନ୍ତି, କିଛି ଅସୁବିଧା ନାହିଁ।
ହଁ ସାର୍, ମୋ ନାଁ ହଉଛି ଦେବାନନ୍ଦ ପାତ୍ର। ମୁଁ ସାର୍ ବ୍ୟବସାୟ କରେ।
ମୋର ଦୁଇଟି ପୁଅ। ଗୋଟିଏ ପୁଅ L&T କମ୍ପାନୀରେ ଇଣ୍ଟରନ୍ୟାସନାଲ ଆନାଲିସିଷ୍ଟ ଅଛି, ଆଉ ଗୋଟେ ପୁଅ ଲୋଟସ୍ ଅର୍ଗାନିକରେ ଜୁନିୟର ସାଇଣ୍ଟିଷ୍ଟ ଅଛି। କେତେ ଦିନ ଚାକିରି କଲା ପରେ ମୋ ମନ ଭିତରେ ଗୋଟେ ଉଦ୍ରେକ ହେଲା, ନାଇଁ, ପିଲାମାନେ ଏଠି ରହିକି କିଛି କରନ୍ତୁ, ଯେହେତୁ ମୁଁ ବ୍ୟବସାୟ କରୁଛି, ମୋ ବ୍ୟବସାୟରେ ମତେ ସାହାଯ୍ୟ କରନ୍ତୁ। ଏଇ ମନୋବୃତ୍ତି ନେଇ ସେମାନେ ଅନୁଭବ କଲେ ଏବଂ ଚାକିରି ଛାଡି ଏଠି ବ୍ୟବସାୟରେ ଲିପ୍ତ ରହିଲେ। କିନ୍ତୁ ଯେହେତୁ ଆପଣ ଆମର ସଂଯୋଗରେ ଆଜିର ରହିଛି ଗୋଟେ ଅନୁଭୂତିର କଥା, ସେ ଅନୁଭୂତିର କଥା ଭିତରୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି। ବିଗତ 2005 ମସିହା କଥା, ଯେତେବେଳେ ମୋ ପୁଅର ଆଡମିସନ ପାଇଁ SRM college Madras ଯାଇଥିଲି, ସେତେବେଳେ ଗୋଟେ ମିଡିଏଟର ଥ୍ରୁରେ ଜଏନ କରିବାକୁ ଯାଇଥିଲି ଏବଂ ସେତେବେଳେ ସେ ମୋର ପଇସା ଗୁଡ଼ିକ ମିଡିଏଟର ନେଇକି ପଳେଇଗଲା। ତାପରେ ମୋ ଘର ହଉଛି ବାଣପୁର। ମୋ ମା ଭଗବତୀଙ୍କୁ ଡାକିଲି, ହେ ମା, ଏଇଠି ତ ମାଡ୍ରାସ, ମୁଁ ତ ହଉଛି, ମୋ ଘର ତ ହଉଛି ବାଣପୁର, ତେଣୁ ଏଇଠି କାମଟା କେମିତି ହବ? ଯାହା କିଛି ମୁଁ ସେତେବେଳେ ଅଲ୍ ଇଣ୍ଡିଆ ଡ୍ରଗିଷ୍ଟ କେମିଷ୍ଟ୍ରି ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର ଥିଲି। ସେଠାକାର ଡ୍ରଗିଷ୍ଟ କେମିଷ୍ଟ୍ରି ଭାଇମାନଙ୍କ ପାଖରେ ଯାଇ ମୋ ଗୁହାରିଟା ଜଣେଇଲି। ସେମାନେ ମତେ ସାହାଯ୍ୟ କଲେ। ମାଙ୍କର ଆଶୀର୍ବାଦ ଥିଲା, ଯାହାଫଳରେ ମତେ 2.5 ଦିନ ପରେ ସେ ଲୋକର ଖୋଜ ଖବର ପାଇ ମୁଁ ସେଠୁ ତାଙ୍କର ପଇସା ପାଇଥିଲି ଏବଂ ମୋ ପୁଅର ଜଏନ୍ କରିକି ମୁଁ ମୋ ଜାଗାକୁ ମୁଁ ଫେରିଥିଲି। ଏଇ ହଉଛି ମୋର ଅନୁଭୂତି। ତାପରେ ମୋର ଲଗାତାର ବିଗତ 1977 ମସିହାରୁ ଆଜି ପର୍ଯ୍ୟନ୍ତ ସାହାଯ୍ୟର ମନ ମୁଁ ସବୁବେଳେ ପଳେଇଛି, କରିଛି, କରି ଆସୁଛି। ସବୁବେଳେ ମୁଁ ଭଗବାନ ପାଖରେ ମୁଣ୍ଡିଆ ମାରେ, ହେ ମା, ହେ ପ୍ରଭୁ, ମତେ ସାହାଯ୍ୟ ଦିଅ, ଶକ୍ତି କର, ମୁଁ ଯେମିତି ଅନ୍ୟର କିଛି ସେବା କରିପାରିବି। ସେତେବେଳେ ଆମର ଜରାଶ୍ରମରେ ହଉ ବା ମେଡିକାଲରେ ହଉ ବା କିଛି ଗରିବ ଲୋକଙ୍କ ପାଖରେ ହଉ, ଯଥାଶକ୍ତିରେ ଯେତିକି ହଉନା କାହିଁକି, ନିଜେ ୱାନ୍ ମ୍ୟାନ୍ସ ଡ୍ରାମା, ମୁଁ ନିଜେ ଯାଇକି ତାଙ୍କ ପାଖରେ ପହଞ୍ଚେ ଏବଂ ସାହାଯ୍ୟ କରେ ଏବଂ ସାହାଯ୍ୟ କରିକି ମୁଁ ନିଜକୁ ନିଜେ ଧନ୍ୟ ମନେ କରେ ଏବଂ ଭଗବାନ ପାଖରେ ନତମସ୍ତକ ଭାବରେ ମୁଁ ମୁଣ୍ଡିଆ ମାରେ, ହେ ପ୍ରଭୁ, ଏ ଜିନିଷ ସମସ୍ତଙ୍କ ମନରେ ଦିଅନ୍ତୁ ଏବଂ ସମସ୍ତେ ସେଇ ସାହାଯ୍ୟ ମନୋବୃତ୍ତିର ହାତ ବଢେଇ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯାହା ଫଳରେ କି ଆମର ଦେଶ ସୁନା ହବ, ଆମର ଆମେ ସୁନା ହବା, ଲୋକମାନେ ସୁନା ହବା। ତଥାପି ଆପଣଙ୍କ ପାଖରେ ମୁଁ ବହୁତ ସମୟ ନେବିନି। ଯଦି ମୁଁ ସମୟ ନେବି, ହୁଏତ ମତେ ଘଣ୍ଟେ ଦେଢ ଘଣ୍ଟା ଲାଗିପାରେ, କିନ୍ତୁ ମୁଁ ଗୋଟିଏ କଥା କହିବି।
କୁହନ୍ତୁ, କୁହନ୍ତୁ। ହ୍ୟାଲୋ।
ସଂଯୋଗର ଯୋଉ ଏକତ୍ରିତତା, ସେଇ ଏକତ୍ରିତତା ଆଜି ଆମମାନଙ୍କୁ ବହୁତ ମହାନ କରିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଦେବାନନ୍ଦ ବାବୁ ବହୁତ ବଢିଆ ଜିନିଷ କହିଛନ୍ତି ଏବଂ ଯେତେବେଳେ ଆମେ ସାହାଯ୍ୟ କରୁ, ସେ ସାହାଯ୍ୟଟା ନିଶ୍ଚିତ ଭାବେ ଅନ୍ୟ କୌଣସି ଥ୍ରୁରେ ରିବାଉଣ୍ଡ ହେଇକି ଆମ ପାଖକୁ ଆସେ। ତେଣୁ ଯେତେବେଳେ ଆମେ ସହଯୋଗିତାର ହାତ ବଢଉ, ସେ ନିଶ୍ଚିତ ଭାବେ ଅନ୍ୟ ଜଣେ ବି ଆପଣଙ୍କୁ ସହଯୋଗ କରିବ, ଏଥିରେ କୌଣସି ଇଏ ନାହିଁ। ଆଉ ଆପଣଙ୍କର ଏଇ ଯୋଉ ମନୋବୃତ୍ତି ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଭଗବାନ କରନ୍ତୁ ଇଏ ଆପଣଙ୍କ ପାଖରେ ସଦା ସର୍ବଦା ରହୁ ଏବଂ ଆପଣଙ୍କର ପିଲାମାନେ ବି ସେଇଭଳି ଭାବରେ ରାସ୍ତାରେ ଯାଆନ୍ତୁ ଆପଣଙ୍କୁ ଦେଖିକି। ଆଉ ବହୁତ ବହୁତ ବଢିଆ ଲାଗିଲା ଆପଣଙ୍କର ଅନୁଭୂତିଟି, ବହୁତ ଗୁଡେ ଶିକ୍ଷଣୀୟ ଜିନିଷ ସେଥିରେ ଅଛି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମର ପ୍ରମୋଦ କୁମାର ପଟ୍ଟନାୟକ, ପ୍ରମୋଦ କୁମାର ପଟ୍ଟନାୟକ, ସେ ବୋଧେ ନାଲକୋରେ ଯିଏ ଆମର ଚାକିରି କରୁଥିଲେ, ସେ ବି ଆମର ନାଲକୋର ବନ୍ଧୁ ପ୍ରମୋଦ ବାବୁ। ମୁଁ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ତା ପ୍ରମୋଦ, ବର୍ତ୍ତମାନ ତମେ କୁହ ତମର ଅନୁଭୂତି ବିଷୟରେ ଏବଂ ସେ ସତ୍ୟ ବାବାଙ୍କର ଜଣେ ବହୁତ ବଡ ଭକ୍ତ। ପ୍ରମୋଦ, now you can start.
ଆପଣ ବର୍ତ୍ତମାନ ଏଇ ପ୍ଲାଟଫର୍ମରେ ଆମର ସଂଯୋଗ ମାଧ୍ୟମରେ ଆମେମାନେ ଯେଉଁ ସମସ୍ତେ ଯୋଡ଼ି ହେଇଛନ୍ତି, ଏଥିପାଇଁ ଏଥିରେ ମୋର ବହୁତ ବଡ଼ ଗର୍ବ ବୋଲି ମୁଁ କହିବି। ଆଉ ମୋତେ ଗୋଟେ ସୁଯୋଗ ମିଳିଛି ଏବଂ ମୋ ନାଁ ପ୍ରମୋଦ କୁମାର ପଟ୍ଟନାୟକ। ମୁଁ ବର୍ତ୍ତମାନ ପାତ୍ରପଡ଼ା ସ୍ଥିତ MIG କଲୋନୀରେ ରହୁଛି।
Pramod, you unmute your mic. Unmute your mic.
ଶୁଣିଲେ ତ ସାର୍, ଶୁଣିପାରୁଛନ୍ତି?
ହୁଁ।
ହଁ ସାର୍, ମୁଁ ବର୍ତ୍ତମାନ ଏଇ ପାତ୍ରପଡ଼ା ସ୍ଥିତ MIG କଲୋନୀରେ ରହୁଛି।
Yes, carry on.
ରହୁଛି ଏବଂ ମୋ ପରିବାର କହିଲେ ମୁଁ ଆଉ ମୋ ସହଧର୍ମିଣୀ ଆମେ।
ଅଡିବଲ ହଉନି।
ପୁଅଟି ମୋର IIT ଚେନ୍ନାଇରୁ MS କରି ନିଜେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ କରିଛି। ସେ ଷ୍ଟାର୍ଟଅପ୍ କମ୍ପାନୀରେ ସେ ଦୀର୍ଘ 4 ବର୍ଷ ହେଲା ରିସର୍ଚ୍ଚ କରି ଗୋଟେ କିଛି ନୂଆ ଇନୋଭେଟିଭ ଜିନିଷ କରିଛି, ଯେଉଁଟାକୁ ଡିଫେନ୍ସ ଆପ୍ରିସିଏଟ୍ କରିଛି ଏବଂ ସେଇଟା କୋଟିଏ ଉପରେ ର ଖର୍ଚ୍ଚ। ତେଣୁ ତାକୁ ମେକ୍ ଇନ୍ ଇଣ୍ଡିଆ ତରଫରୁ ତାକୁ ଫଣ୍ଡିଂ କରାଯାଇଛି ଏବଂ ସେଇଥିରେ ସେ କାର୍ଯ୍ୟରତ ଅଛି। ତାପରେ ମୁଁ ମୋ ସହଧର୍ମିଣୀଙ୍କର ଆଉ ଗୋଟେ ପରିଚୟ ମଧ୍ୟ ଦେବାକୁ କହି ଚାହିଁବି। ସେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ହିସାବରେ ରିଟାୟାର କରିଛନ୍ତି ଗଭର୍ଣ୍ଣମେଣ୍ଟରୁ ଏବଂ ତା ଛଡ଼ା ତାଙ୍କର ଗୋଟେ ବଡ଼ ରୁଚି ରହିଛି କବିତା ଲେଖିବାରେ ଏବଂ ସେ ଏତେ ସୁନ୍ଦର କବିତା ଖୁବ୍ ଶୀଘ୍ର ଲେଖିପାରନ୍ତି, ଯେଉଁଟା ପାଇଁ ସେ ଓଡ଼ିଶାର କୋଣ ଅନୁକୋଣରୁ ତା ମାଧ୍ୟମରେ ପ୍ରଶଂସିତ ହେଇ ହେବା ସଙ୍ଗେ ସଙ୍ଗେ ବହୁତ ପ୍ରଶଂସା ପତ୍ର ମଧ୍ୟ ତାଙ୍କୁ ମିଳିଛି ଏବଂ ୟୁଟ୍ୟୁବରେ ଆପଣମାନେ ମଧ୍ୟ ଦେଖିପାରିବେ। ତା ଛଡ଼ା ଆମର ଏ ଯେଉଁ ଯୋଗ କେନ୍ଦ୍ର ଅଛି, ପାତ୍ରପଡ଼ା ସ୍ଥିତ ଯୋଗ କେନ୍ଦ୍ର, ଆମର ଭାରତର ଯେଉଁ ଯୋଗ କେନ୍ଦ୍ରରେ ମଧ୍ୟ ସେ ଜଣେ ସକ୍ରିୟ ମେମ୍ବର ହିସାବରେ ଅଛନ୍ତି ଏବଂ 2017ରେ ଡକ୍ଟର ଅଶୋକ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଥରେ ଗୋଟିଏ ବଡ଼ ଫଙ୍କସନ୍ ହେଇଥିଲା। ସେଥିରେ ସୁତାର ଭାଇ ଥିଲେ, ମହାନ୍ତି ଭାଇ ଥିଲେ ଏବଂ ସେମାନେ ସେଥିରେ ମିସେସ୍ ଆମର ଥିଲେ, କୋଅର୍ଡିନେଟ୍ କରୁଥିଲେ। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
କୋଅର୍ଡିନେଟ୍ କରିଥିଲେ ଏବଂ ଆଙ୍କରିଂ କରିଥିଲେ, ଯେଉଁଟାକୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ଏଇଟା ତାଙ୍କ ବିଷୟର କଥା। ଏଣିକି ମୋ ନିଜର ଗୋଟେ ଅନୁଭୂତି କଥା କହିବି ନାଲକୋ ସମ୍ବନ୍ଧରେ। ମୁଁ ନାଲକୋ ପୂର୍ବରୁ ସାର୍ ମୁଁ heavy water plant, Government of India, Department of Atomic Energy ଅଣ୍ଡରରେ କାମ କରୁଥାଏ ଏବଂ ମୁଁ ସେଠାରେ ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ ସିଲେକ୍ସନ ହେଇଥିଲି। କିନ୍ତୁ ଯେହେତୁ ପୋଷ୍ଟ ନଥିଲା, ମୋତେ କୁହାଗଲା ଯେ as and when vacancy arises, you will be promoted. ମୋତେ ସେଟା ବହୁତ ସକ୍ କଲା। ଏତେ ଅଲ୍ ଇଣ୍ଡିଆ ବେସିସ୍ରେ ଭଲ କରି ମଧ୍ୟ ମୁଁ ପାଇପାରିଲି ନାହିଁ। ତାପରେ ମୁଁ ଆପ୍ଲାଏ କଲି ନାଲକୋକୁ। ନାଲକୋକୁ ଆପ୍ଲାଏ କଲା ପରେ ମୁଁ ଯେଉଁଦିନ ଇଣ୍ଟରଭ୍ୟୁ ଥାଏ, ତା ପୂର୍ବଦିନ ସୁତାର ଭାଇ ଆସି ମୋତେ ପଚାରିଲେ, "ଭାଇ, ତମେ କ'ଣ ଇଣ୍ଟରଭ୍ୟୁ କଲ୍ ପାଇଛ?" ମୁଁ କହିଲି, "ହଁ ଭାଇ, ପାଇଛି।" ସୁତାର ଭାଇ କହିଲେ, "କାଇଁ, ମୁଁ ତ ପାଇନି। ଆଉ କେବେ ଯାଉଛ?" ମୁଁ କହିଲି, "କାଲି ଇଣ୍ଟରଭ୍ୟୁ ପାଇଁ ମୁଁ ଯାଉଛି।" ତାପରେ ମୁଁ ଆସିଲି ତା ସହିତ। ତାପରେ ସୁତାର ଭାଇଙ୍କ ସହିତ ମୋର ଆଉ ଦେଖା ହେଇନି। ଯେତେବେଳେ ଇଣ୍ଟରଭ୍ୟୁ ଫାର୍ଷ୍ଟ ହାଫ୍ରେ ମୋର ରିଟେନ୍ ଟେଷ୍ଟ ସରିଗଲା। ରିଟେନ୍ ଟେଷ୍ଟ ସରିଲା ପରେ ଆମକୁ କୁହାଗଲା ଯେ 2:30 ପରେ ରେଜଲ୍ଟ ବାହାରିବ ଆଉ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କୁ କେବଳ ରହିବାକୁ କୁହାଯିବ, ଅନ୍ୟମାନେ ଯାଇପାରନ୍ତି। ତାପରେ ମୋର ସେଠି ଜଣେ ସାଙ୍ଗ ଇଣ୍ଡିଆନ୍ ରେୟାର ଆର୍ଥର ଗେଷ୍ଟ ହାଉସ୍ ଇନଚାର୍ଜ ଥାନ୍ତି। ମୁଁ ସେଇ ତାଙ୍କ ପାଖକୁ ପଳେଇଗଲି ଟିକେ ରେଷ୍ଟ ନେବା ପାଇଁ। ସେଠି ଯାଇକି ତାଙ୍କ ପାଖରେ ରହିଗଲି। ତାପରେ ଇନ୍ the mean time ସେ ସାଙ୍ଗଟି ମଧ୍ୟ ତାର ବିଭିନ୍ନ କାମରେ ବ୍ୟସ୍ତରେ ପଳେଇ ଯାଇଛି। ସେଠି ଆଉ କେହି ନାହାନ୍ତି, ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲା। ମୁଁ ସେଥିରେ ସେଠି ଶୋଉ ଶୋଉ ଶୋଇପଡ଼ିଛି। ସନ୍ଧ୍ୟା 5ଟା ବାଜିଗଲାଣି। ମୁଁ ଯେତେବେଳେ ଉଠିଲି, ଦେଖିଲା ବେଳକୁ ଘଣ୍ଟାରେ 5ଟା ବାଜିଛି। ତାପରେ ଭାବିଲି, ବୋଧେ ମୋ ଭାଗ୍ୟରେ ନାଲକୋରେ ଚାକିରି ନାହିଁ, ଆଉ ମୁଁ ଆଉ କାହିଁକି ଯିବି? 230 କୁହାହେଇଥିଲା, ବର୍ତ୍ତମାନ 5ଟା ବାଜିଲାଣି, କିଏ ଥିବେ? କେହି ତ ନଥିବେ, ତଥା ଆଉ ଯିବା ଦରକାର ହେବନି। ତଥାପି ଯେହେତୁ ମୁଁ ଚାକିରି କରିଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ମୁଁ ସେତେଟା ବ୍ୟାକୁଳତା ନଥିଲି। ତଥାପି ମୁଁ କହିଲି, ଗୋଟେ ଆସିଛି ଏତେ ପରିଶ୍ରମ କରିକି, ତଥାପି ଯାଏ ଦେଖେ କିଏ ସିଲେକ୍ଟ ହେଲା, କ'ଣ ହେଲା। ଏଇ ବିଷୟରେ ମୁଁ ଭାବି ଇପିକଲ ହାଉସକୁ ଗଲି। ଗଲାବେଳକୁ ମୋତେ ସିକ୍ୟୁରିଟି ଗାର୍ଡ଼ କହିଲେ, ନାଇଁ ନାଇଁ, ଇଣ୍ଟରଭ୍ୟୁ ସବୁ ସରିଗଲାଣି, ଆଉ କେହି ନାହାନ୍ତି, ଜଣେ ବାବୁ ତ ବସିଛନ୍ତି, କିଏ ମୁଁ କହିପାରିବିନି। ସେଠୁ ମୁଁ କହିଲି, ସେ କିଏ, ତାଙ୍କୁ ଦେଖା କରିହେବ? ସେ କହିଲେ, ହଁ, ଆପଣ ଯାଆନ୍ତୁ, ଦେଖା କରିବେ। ମୁଁ ଯାଇ ତାଙ୍କୁ ଦେଖା କଲି। ସେ କହିଲେ, କ'ଣ, କୁଆଡ଼େ ଆସିଥିଲେ? ମୁଁ କହିଲି, ଏମିତି ଏମିତି ସକାଳେ ଇଣ୍ଟରଭ୍ୟୁ ହେଇଥିଲା, ଆଉ କ'ଣ ରେଜଲ୍ଟ କ'ଣ? ନା, ସେ ଇଣ୍ଟରଭ୍ୟୁ ସରିକିରି ସମସ୍ତେ ଇଣ୍ଟରଭ୍ୟୁ କମିଟି ମେମ୍ବର ସମସ୍ତେ ଚାଲିଗଲେଣି, ଆଉ କେହି ନାହାନ୍ତି, ଅଫିସ ବର୍ତ୍ତମାନ ତାଲା ପଡ଼ିବ, ଆପଣ ଯାଆନ୍ତୁ। ସେଠୁ ମନ ବହୁତ ଦୁଃଖ ହେଲା, ମୁଁ ପଳେଇ ଆସିଲି। ତାପରେ କିନ୍ତୁ ଗୋଟିଏ କଥା ସେ ମୋତେ କହିଲେ ଯେ 2 ଜଣ ସିଲେକ୍ଟ ହେଇଥିଲେ, ଆଉ ଜଣେ ଆସିଲେ, ଆଉ ଜଣେ ଆସିଲେ ନାହିଁ। ସେଇଠୁ ମୋ ମନର ଭିତରେ ଗୋଟେ ସନ୍ଦେହ ଉପୁଜିଲା ଯେ ଆଉ ଜଣେ ଆସିଲେ ନାହିଁ, ସେ କିଏ? ତାପରେ ମୁଁ ଆସି ତଳ ପାହାଚରେ ହେଲେଣି, ତଥାପି ଉଠିକିରି ପୁଣି ଆଉଥରେ ଗଲି ଏବଂ ତାଙ୍କୁ ପଚାରିବା ପାଇଁ ଯେ ଆଉ ଜଣେ ଯିଏ ନ ଆସିଲେ ସେ କିଏ? ତାପରେ ତାଙ୍କୁ ଯାଇ ପଚାରିଲା ପରେ ସେ ବଡ଼ ବିରକ୍ତି ପ୍ରକାଶ କଲେ ଏବଂ ମୋତେ କହିଲେ, ଆରେ ସେ ସମ୍ ପଟ୍ଟନାୟକ କିଏ ଜଣେ ଆସିଲେ ନାହିଁ। ତାପରେ ମୋର ଆହୁରି ଆବେଗ ବଢ଼ିଗଲା। ମୁଁ କହିଲି, ଆଜ୍ଞା, ଟିକେ ଦେଖନ୍ତୁ ଭଲ, କିଏ ସେ ଆସିଲେନି ନା? ସେଠୁ ଦେଖିକି କହିଲେ, ପ୍ରମୋଦ ପଟ୍ଟନାୟକ। ମୋ ମନ ବହୁତ ଖୁସି ହେଇଗଲା ଓ ମୁଁ କହିଲି, ଆରେ, ମୁଁ କହିଲି, ଆଜ୍ଞା, ମୁଁ ସେଇ ଲୋକ। ସେ କହିଲେ, ଆପଣ?
ଆପଣଙ୍କୁ 2:30 କୁହାହେଇଥିଲା, ଆପଣ ଏପର୍ଯ୍ୟନ୍ତ ଆସିଲେନି, କୁଆଡ଼େ ଗଲେ? ତାପରେ କହିଲେ, ଟିକେ ଅପେକ୍ଷା କରନ୍ତୁ। ସବୁ ଅଫିସ ବନ୍ଦ ହେଇଯାଇଥାଏ, ତଥାପି ସେ ଦୌଡ଼ିକିରି ଗୋଟେ ରୁମ୍ ଆଡ଼କୁ ଖୁବ୍ ଜୋର ଦୌଡ଼ିକିରି ଗଲେ। ଦୌଡ଼ିକି ଗଲା ପରେ ଯାଇକି ସେତେବେଳକୁ ଥାଆନ୍ତି ଶଙ୍କରାଚାର୍ଯ୍ୟ, ସିନିୟର ମ୍ୟାନେଜର ପର୍ସନାଲ। ସେ ସେଠୁ କହିଲେ, ତାଙ୍କ ସହିତ କଥା ହେଇକିରି ମୋତେ ଆସି ଶଙ୍କରାଚାର୍ଯ୍ୟ ତାଙ୍କ ରୁମ୍ରୁ ବାହାରି ଆସିଲେ। ଆସିକିରି ମୋତେ କହିଲେ, "ଆରେ ପ୍ରମୋଦ, ତମର ହେଇଥିଲା, ତମେ ଆସି ତମେ କ'ଣ NTPC join କଲନି କି?" ମୁଁ ଆକ୍ଚୁଆଲି ବାଲକୋ କୋରବା NTPCରେ ବି ଇଣ୍ଟରଭ୍ୟୁ ତା ପୂର୍ବରୁ ଦେଇଥିଲି, ଯୋଉଠିକି ଶଙ୍କରାଚାର୍ଯ୍ୟ ନିଜେ ମୋତେ ଇଣ୍ଟରଭ୍ୟୁ କରାଇଥିଲେ ଏବଂ NS Rao ମଧ୍ୟ ସେ ଇଣ୍ଟରଭ୍ୟୁ ବୋର୍ଡ଼ରେ ଥିଲେ। ସେମାନେ ମୋତେ ସିଲେକ୍ଟ କରିଥିଲେ, କିନ୍ତୁ ମୁଁ ସେଠି ଜଏନ୍ କଲିନି, because Odisha ପିଲା, ମୁଁ ଏତେ ବାଟ ଯାଇ ଯିବିନି ବୋଲି ବାପା ମାଆଙ୍କ ଅନୁମତି ନଥିଲା। ତାପରେ ମୋତେ ଆଚାର୍ଯ୍ୟ କହିଲେ, ତମେ ଟିକେ ଅପେକ୍ଷା କର। ତାପରେ ସଙ୍ଗେ ସଙ୍ଗେ ସବୁ ଅଫିସ ବନ୍ଦ ହେଇଯାଇଥାଏ, ଗୋଟେ ଡ୍ରାଇଭରକୁ ଡକେଇ ଯେତେକ କମିଟି ମେମ୍ବର ଥିଲେ ସମସ୍ତଙ୍କୁ ପୁଣି ତାଙ୍କ ଘରୁ ଡାକିବା ପାଇଁ ପଠେଇଲେ। ଆଜ୍ଞା, ଏମ୍ପ୍ଲୟମେଣ୍ଟ ଅଫିସରଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ସବୁ ଅଫିସରମାନଙ୍କୁ ଡକାଯାଉଥାଏ। ପ୍ରାୟ 7-8 ଜଣ ମେମ୍ବର, ସମସ୍ତଙ୍କୁ ଜିପ୍ ଯାଇ ଡାକି ଆଣିଲା। ସେତେବେଳକୁ ରାତି 7:30, କେହି ନାହାନ୍ତି ସେ ବିଲ୍ଡିଂରେ, କେବଳ ଶଙ୍କରାଚାର୍ଯ୍ୟ ଏବଂ କମିଟି ମେମ୍ବର ମାନେ ସମସ୍ତେ ଆସିଲେ ଏବଂ ମୋର ଇଣ୍ଟରଭ୍ୟୁ ହେଲା। ସେତେବେଳକୁ ମୁଁ ମୋତେ ଭାବିଲି ସମସ୍ତେ ମୋତେ ବହୁତ କିଛି କହିବେ, ଏ କାହିଁକି ଏଭଳି ଗୋଟେ ତମର ନିଜର ଇଏ ସମୟ ଜ୍ଞାନ ନାହିଁ, ଏ ବିଷୟରେ ନିଶ୍ଚିତ ମୋତେ କିଛି ଶୁଣିବାକୁ ପଡ଼ିବ। କିନ୍ତୁ ସେଇ ଜାଗାରେ ସେମାନେ ମୋତେ କହିଲେ, ତମକୁ ଆମେ କ'ଣ ଇଣ୍ଟରଭ୍ୟୁ କରିବୁ? ତମେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛ 9 ବର୍ଷର ଏକ୍ସପିରିଏନ୍ସ ଧରିକି, you are welcome. ତମେ କେବେ ଜଏନ୍ କରିବ ଆମକୁ କୁହ। ମୁଁ କହିଲି, ସାର୍, 3 ମନ୍ଥସ୍ ତ ଆମକୁ ଦରକାର, ଏଇ ପିରିୟଡ଼ ଦରକାର ଆମକୁ, ନୋଟିସ୍ ପିରିୟଡ଼ ଦରକାର, ତେଣୁ 3 ମାସ ପରେ ମୁଁ ଜଏନ୍ କଲି। ନା, ତମେ ଗୋଟେ ମାସ ଭିତରେ ଚେଷ୍ଟା କରି ଆସି ଜଏନ୍ କର। ମୋ ଜୀବନରେ ଆଜ୍ଞା ଏଇଟା ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ବହୁତ ଖୁସି ଲାଗିଲା ଏବଂ ମୁଁ ଗଲା ପରେ ମୁଁ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଗଲି ଏବଂ ଜଏନ୍ କଲି। ଏଇଟା ମୋର ଜୀବନରେ ସବୁକିଛି ପରିବର୍ତ୍ତନ କରିଦେଇଥିଲା। ସେଇଥିପାଇଁ ମୁଁ ଏଇଟାକୁ କେବେ ଜୀବନରେ ଭୁଲି ପାରିବିନି, ମୋର ଗୋଟେ ଅଭୁଲା ସ୍ମୃତି। ଧନ୍ୟବାଦ। ନମସ୍କାର।
ବହୁତ ବହୁତ ବଢିଆ, ବହୁତ ବଢିଆ ପ୍ରମୋଦ। This a great experience. ଏବଂ ଯେତେବେଳେ କୌଣସି ଜିନିଷ ଘଟିବାର ସୁଯୋଗ ଥାଏ ନା, ସେତେବେଳେ ସମସ୍ତେ ନିଶ୍ଚିତ ଭାବେ ଆପଣଙ୍କର ରେସ୍କ୍ୟୁକୁ ଆସିଯାଆନ୍ତି, ଭଗବାନ ବି ଆପଣଙ୍କ ରେସ୍କ୍ୟୁକୁ ଆସିଯାଆନ୍ତି। କୁହାଯାଏ ଯେ सारी कायनात आपको ହେଲ୍ପ करता है। ହଁ, ଏବଂ ସେଇଭଳି ଭାବରେ ହେଇଛି ଏବଂ ବହୁତ ସୁନ୍ଦର। ଏବଂ those people, those who have interviewed you are also great people. ଏବଂ Nalco is also a great company and we must not forget about that. ଏବଂ ଆଜିର ଲାଷ୍ଟ ଯିଏ ଅଛନ୍ତି ମନମୋହନ ପାତ୍ର ସାର୍। ମୁଁ ମନମୋହନ ପାତ୍ର ସାର୍ଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ନିଜର ଅନୁଭୂତି ଆମ ସାମ୍ନାରେ ରଖିବେ। ମନମୋହନ ପାତ୍ର ସାର୍, ମନମୋହନ ପାତ୍ର ସାର୍ ଅଛନ୍ତି?
ଆଜ୍ଞା, ଶୁଭୁଛି?
ଆଜ୍ଞା, ଶୁଭିଲା, ଶୁଭିଲା।
ଶୁଭୁଛି, ଶୁଭୁଛି।
ହଁ, ମନମୋହନ।
କରହୁଁ ପ୍ରଣାମ ଜରି ଯୁଗ ପାନି। ସମସ୍ତଙ୍କୁ ସୀତାରାମ ଜ୍ଞାନରେ ପ୍ରଣାମ କରୁଛି। ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ଜୀବନର ଗୋଟେ ଆଧ୍ୟାତ୍ମିକ ଅନୁଭୂତି, ମୁଁ ଏଇ ଆଧ୍ୟାତ୍ମିକ ଦିଗକୁ କିଭଳି ପ୍ରବେଶ କଲି ସେଇଟା ଗୋଟିଏ କଥା କହିବି। ଅନେକ ତ ଅନୁଭୂତି ଅଛି। ମୁଁ ବାରିପଦାରେ ମୋର ଚାକିରି ଜୀବନ ଆରମ୍ଭ 1982 ମସିହାରେ ଏବଂ ସେଠି ଚାକିରି କରିବା ଭିତରେ 1988 ମସିହାରେ ଥରେ ସେ ଗୋଟେ ପରିବା ମାର୍କେଟ ଅଛି, ସେବା ସଂଘ ହଲ୍ ଅଛି, ଯେଉଁମାନେ ବାରିପଦା ବିଷୟରେ ଜାଣିଛନ୍ତି, ସେ ସେବା ସଂଘ ହଲ୍ରେ ବିଭିନ୍ନ ସଭା ସମିତି ହୁଏ। ଦିନେ ମୁଁ ପରିବା କିଣୁଛି ସନ୍ଧ୍ୟା ସମୟରେ, ଦେଖିଲି ଗୋଟେ ବ୍ୟାନର ମରା ହେଇଛି, ଲେଖା ହେଇଛି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞ। ମୁଁ ସେ ପର୍ଯ୍ୟନ୍ତ ଶ୍ରୀରାମଚରିତ ମାନସ କ'ଣ ଜାଣିନଥିଲି। ତେଣୁ ସେଇ ଜାଣିବା ପାଇଁ ତା ଭିତରକୁ ପ୍ରବେଶ କଲି। ଯାଇକିରି ବସିଲି ଗୋଟେ ମଞ୍ଚରେ, ସେଠି ସଭା ହେଉଥିଲା। ସେଠି ମଞ୍ଚରେ ବସିଥାନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ କର ଏବଂ ପଣ୍ଡିତ କାଶୀନାଥ ରାମ। ସେ ଶ୍ରୀରାମଚରିତ ମାନସ ପ୍ରବଚନ ଦେବା ପାଇଁ ବସିଥାନ୍ତି ଏବଂ ସେଠି ପ୍ରବଚନ ଶୁଣିଲି ସେଦିନ ପ୍ରଥମ ଦିନ। ଏବଂ ସେଇଦିନ ଠାରୁ ମୋତେ ଏତେ ଭଲ ଲାଗିଲା ଶ୍ରୀରାମଚରିତ ମାନସ କଥା, ମୁଁ 9 ଦିନ ଯାକ ସେଠି ଯାଇକିରି ସବୁଦିନ ସନ୍ଧ୍ୟାରେ ଶୁଣିଲି। ଶୁଣିଲା ପରେ ମୁଁ ଆସି ଆମ ଗାଁରେ ଆସିକି ଆମ ସାଙ୍ଗମାନଙ୍କୁ ସବୁ କହିଲି। ମୁଁ କହିଲି, ଏଭଳି ଗୋଟେ ବଢ଼ିଆ ଅନୁଷ୍ଠାନ, ବଢ଼ିଆ କଥା ସବୁ ଅଛି ସେ ଗ୍ରନ୍ଥରେ, ଶ୍ରୀରାମଚରିତ ମାନସ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀଙ୍କର ରଚିତ। ତେଣୁ ଆମ ଗାଁରେ ଆମେ କରିବା ଗୋଟେ ଅନୁଷ୍ଠାନ ଶ୍ରୀରାମଚରିତ ମାନସ। ତେଣୁ ଆମ ଗାଁରେ ବି 2 ଜଣ ବକ୍ତା ଥିଲେ ଆମ ଗାଁ ପାଖରେ, ପଣ୍ଡିତ ବୀରେନ୍ଦ୍ର କୁମାର ଶତପଥୀ ଏବଂ ପଣ୍ଡିତ ଅର୍ଜୁନ ଚରଣ ନାଥ। ତାଙ୍କ ସହିତ ଆମେ ଯୋଗାଯୋଗ କଲୁ ଏବଂ ଯୋଗାଯୋଗ କରି 1990 ମସିହାରେ ଆମ ଗାଁରେ ଗୋଟେ ଅନୁଷ୍ଠାନ ଆରମ୍ଭ କଲୁ।
ଏବଂ ସେଇ ଅନୁଷ୍ଠାନଟି ଦୀର୍ଘ 2005 ମସିହା ପର୍ଯ୍ୟନ୍ତ ଚାଲିଲା। ତାପରେ ବିଭିନ୍ନ ଅସୁବିଧାରୁ ସେ ବନ୍ଦ ହେଇଗଲା। କିନ୍ତୁ ସେଇ ଅନୁଷ୍ଠାନ ଯେତେବେଳେ ଚାଲିଥାଏ, ସେଥିରେ ମୋତେ ସଭାପତି କରିଦେଲେ। ମୁଁ ସଭାପତି ଥାଏ। ପଣ୍ଡିତ ବୀରେନ୍ଦ୍ର କୁମାର ଶତପଥୀ ସିଏ ପ୍ରବଚନ ଦେଉଥାନ୍ତି। ମୋତେ ହଠାତ୍ ଦିନେ କହିଲେ ତୁ ପ୍ରବଚନ ଦେବୁ। ମୁଁ କହିଲି, ସାର୍, ମୁଁ ତ କିଛି ଜାଣିନି, ମୁଁ କ'ଣ ପ୍ରବଚନ ଦେବି ତା ବିଷୟରେ? ମୁଁ ତ ପଢ଼ିନି, ଆଗେ ଗ୍ରନ୍ଥ ପଢ଼ିବା ଦରକାର। ସେ କହିଲେ, ନାଇଁ, ତୁ ତ ଦବୁ, ତୁ କାଲି କହିବୁ, 5 ମିନିଟ୍ କହିବୁ ମଞ୍ଚରେ। କହିଲେ, ନ କହିପାରିବୁ ଯଦି ଗୋଟେ ଲେଖିକିରି ଆଣିବୁ। ତେଣୁ ମୁଁ କ'ଣ କଲି, ତା ପରଦିନ ଗୋଟେ ପେଜ୍ ଲେଖିକିରି ଆଣିଲି ଏବଂ ରାବଣ ବିଷୟରେ ଗୋଟେ ପେଜ୍ ଲେଖିକିରି ମୁଁ ଆଣିଲି ଏବଂ ସେଇ ପେଜ୍ଟିକୁ ମୁଁ ମଞ୍ଚ ଉପରେ ପଢ଼ିଲି। ପଢ଼ିଲା ପରେ ସେଇ ପଣ୍ଡିତ ବୀରେନ୍ଦ୍ର କୁମାର ଶତପଥୀ ସାର୍ କହିଲେ, ତୁ ତ ବଢ଼ିଆ ଲେଖିଛୁ, ବଢ଼ିଆ କହୁଛୁ, ତୁ ଏଣିକି ପ୍ରବଚକ ହବୁ, ତୁ ପ୍ରବଚନ ଦେବୁ। ତେଣୁ ସେଇ ବର୍ଷ ଠାରୁ ମୁଁ ସଂକ୍ଷିପ୍ତରେ ଟିକେ ଟିକେ କହିବା ଆରମ୍ଭ କଲି। କହିବା ଆରମ୍ଭ କଲା ପରେ 1994 95 ମସିହାରେ ମୁଁ କଟକ ପଳେଇ ଆସିଲି। କଟକରେ ଆସିକି ସପରିବାରରେ ରହିଲି। ମୋ ଧର୍ମପତ୍ନୀଙ୍କର ଗୋଟେ ମେଜର ଅପରେସନ୍ ହେଲା ସ୍ପାଇନାଲ କର୍ଡ଼। ତେଣୁ ଡକ୍ଟର କହିଲେ କଟକରେ ରହିବା ପାଇଁ। ସେଠି କଟକରେ ଆମେ ଘର ଭଡ଼ା ନେଇକି ରହିଲି। ରହିଲା ପରେ କଟକରେ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଧୀରେ ଧୀରେ ସମ୍ପୃକ୍ତ ହେଲି। ଆପଣମାନେ ଜାଣିଥିବେ ଶ୍ରୀରାମଚନ୍ଦ୍ର ଭବନ, ଯେଉଁଠିକି ତୁଳସୀ ଦାସଙ୍କର ଜୟନ୍ତୀ ପାଳନ ହୁଏ, ପଣ୍ଡିତ ଅଚ୍ୟୁତାନନ୍ଦଙ୍କର ତାର ସଭାପତି ଥିଲେ ଏବଂ ମାନସ ଦାସ ରାମାୟଣୀ ସମ୍ପାଦକ, ସିଏ ମଧ୍ୟ ସେଠି ସୁଯୋଗ ଦେଲେ କହିବା ପାଇଁ। ତା ପରବର୍ତ୍ତୀ ସମୟରେ ମାରୁତି ମଣ୍ଡପ ବୋଲି କଟକରେ ଅଛି, ଆପଣମାନେ ଜାଣିଥିବେ, ଚୌଧୁରୀ ବଜାରରେ, ଯେଉଁ ଅନୁଷ୍ଠାନ କି ଭାରତବର୍ଷର ଦ୍ୱିତୀୟ ପୁରାତନ ଅନୁଷ୍ଠାନ ବୋଲି କୁହାଯାଏ ଏବଂ ସେଥିରେ ସଭାପତି ଥିଲେ ପ୍ରଫେସର ହୃଦାନନ୍ଦ ରାୟ। ଏବଂ ସେଠି ମୁଁ କହିବାକୁ ସୁଯୋଗ ପାଇଲି ଏବଂ କହିବା ପରେ ମୋତେ ସେଠି ହୃଦାନନ୍ଦ ରାୟ ସାର୍ ଦାୟିତ୍ୱ ଦେଲେ, କହିଲେ ତୁ ସଭା ପରିଚାଳନା କରିବୁ ସବୁଦିନ। ଏବଂ ଦୀର୍ଘ 20 ବର୍ଷ ଧରିକି ମୁଁ ସେଠି ସଭା ପରିଚାଳନା କରିଛି ଏବଂ ପ୍ରବଚନ ଦେଇଛି। କଟକର ବହୁତ ମଞ୍ଚରେ ପ୍ରବଚନ ଦେଇଛି। ପରବର୍ତ୍ତୀ ସମୟରେ ମୁଁ 2016 ମସିହାରେ ଭୁବନେଶ୍ୱରକୁ ସିଫ୍ଟ କଲି। ଆସି ପୋଖରୀପୁଟରେ ରହିଲି, ଯେଉଁଠିକି ହରଭାଇଙ୍କ ଘର, ଆପଣଙ୍କର ମାନବ ଅଧ୍ୟୟନ କେନ୍ଦ୍ର, ତାରି ପାଖରେ ଆମେ ରହିଛୁ ପାଖାପାଖି। ଏବଂ ଏଠି ଗୋଟିଏ ମନ୍ଦିର ଅଛି, ଦକ୍ଷିଣେଶ୍ୱର ମହାବୀର ମନ୍ଦିର। ସେଇ ମନ୍ଦିର ସହିତ ମଧ୍ୟ ମୁଁ ଧୀରେ ଧୀରେ ସମ୍ପୃକ୍ତ ହେଲି। ମନ୍ଦିରରେ ମଧ୍ୟ ଆମେ ଗୋଟେ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ମୁଁ କର୍ମକର୍ତ୍ତାମାନଙ୍କୁ କହିଲି ଏବଂ ଏଠି ମଧ୍ୟ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଆରମ୍ଭ ହେଲା, ଚାଲିଛି। ଏବଂ ହର ଭାଇ ଗୋଟେ ଅନୁଷ୍ଠାନ ମଧ୍ୟ ଗଢ଼ିଛନ୍ତି, ଯେମିତି ସଂଯୋଗ କରିଛନ୍ତି ସେମିତି ଆମର ଦକ୍ଷିଣେଶ୍ୱର ମହାବୀର ମନ୍ଦିର ସିନିୟର ସିଟିଜେନ୍ ଫୋରମ୍ ଗୋଟେ କରିଛନ୍ତି। ଏବଂ ସେଇ ଫୋରମରେ ମୋତେ ଦିନେ ହର ଭାଇ ଆଉ ତାଙ୍କର ବନ୍ଧୁ ଆମର ଏଇ ଉପସ୍ଥିତ ଅଛନ୍ତି ରାମନାଥ ଭାଇ କହିଲେ, ଆପଣ ସିନିୟର ସିଟିଜେନ୍ ହେଲେଣି, 60 ବର୍ଷ ହେଲାଣି ଆପଣଙ୍କୁ? ମୁଁ କହିଲି, ହଁ, ମୁଁ 60 ବର୍ଷ 58ରେ ରିଟାୟାର୍ଡ଼ କଲି 2014ରେ, ମୋତେ 60 ବର୍ଷ ହେଇଗଲାଣି। ନା, ଆମେ ଗୋଟେ ଅନୁଷ୍ଠାନ କରିଛୁ, ତା ଦେହରେ ଆସି ମିଶନ୍ତୁ। ତାପରେ ଯାଇକି ମୁଁ ତାଙ୍କ ଅନୁଷ୍ଠାନରେ ମଧ୍ୟ ମିଶିଲି, ସେ ସିନିୟର ସିଟିଜେନ୍ ଫୋରମରେ। ସେ ଫୋରମ୍ ମଧ୍ୟ ଚାଲିଛି। ହର ଭାଇ କିନ୍ତୁ ଦାୟିତ୍ୱ ଯାହା କହନ୍ତି ସବୁବେଳେ, ମୁଁ କେଉଁଠି ସଭାପତି ହେବିନି, କିନ୍ତୁ ଅନ୍ୟମାନେ ହେବେ, ମୁଁ କିନ୍ତୁ ସହଯୋଗ କରିବି। ସବୁବେଳେ ସହଯୋଗ କରି ଆସିଛନ୍ତି। ଏବଂ ଯେଉଁ ହର ଭାଇଙ୍କର ଗୋଟେ କଥା ମୋର ମନେ ପଡ଼େ, ଏଠି କହିବାକୁ ଚାହୁଁଛି ଯେ ନମସ୍କାର କଥା। ଆମେ ସମସ୍ତେ ଯିଏ ଯାହାକୁ ଦେଖିଲେ ହାତ ଦେଇକି ନମସ୍କାର, ହାଏ ଭାଇ ନମସ୍କାର କରୁଛନ୍ତି। ହର ଭାଇ ସବୁବେଳେ କହନ୍ତି ହାତ ଯୋଡ଼ିକି ସବୁ ନମସ୍କାର କରିବ, ଏବଂ ସେଇଟା ହେଉଛି ଠିକ କଥା। ଆମେ ହାତ ନ ଯୋଡ଼ିଲେ ସେ ନମସ୍କାରର ମୂଲ୍ୟ କିଛି ନାହିଁ। ଏବଂ ଆମର ସନ୍ଥମାନେ କହିଛନ୍ତି ଏବଂ ଆମର ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଭଗବାନଙ୍କୁ ଯେତେବେଳେ ଆପଣ ନମସ୍କାର କରିବେ, ଦି ହାତ ଯୋଡ଼ିକିରି ମୁଣ୍ଡ ନଇଁକି ନମସ୍କାର କରିବେ। ଅନେକ ଲୋକ ମନ୍ଦିର ସାମ୍ନାରେ ଯାଉଛନ୍ତି ଗାଡ଼ି ମଟରରେ, ଆପଣ ଦେଖୁଥିବେ, ମୁଁ ଦେଖୁଛି, ଗଲାବେଳେ ହାତ ଟେକି ହନୁମାନଜୀଙ୍କୁ ହାତ ଟେକି ଦେଇକି ପଳେଇ ଯାଉଛନ୍ତି। କିନ୍ତୁ ନାଇଁ, ଆପଣ କହିବେ ସେ ଗାଡ଼ି ଚଲାଉଛନ୍ତି, ଦି ହାତ ଯୋଡ଼ିବେ କେମିତି? ଦି ହାତ ଯୋଡ଼ି ପାରିବେନି, କିନ୍ତୁ ସେଠି ମୁଣ୍ଡ ଟିକେ ନଇଁକିରି କେବଳ ପଳେଇଯିବେ। ଠାକୁରଙ୍କୁ ଭଗବାନଙ୍କୁ ଦି ହାତ ଯୋଡ଼ିକି ପ୍ରଣାମ କରିବେ, ନଚେତ ମୁଣ୍ଡ ନଇଁଯିବେ। ଇଏ ହେଉଛି କଥା। ଯାହା ହଉ, ଇଏ ଗୋଟେ ଅନୁଷ୍ଠାନ କରିଛନ୍ତି ସଂଯୋଗ, ତା ଦେହରେ ହର ଭାଇ ମୋତେ ରଖିଛନ୍ତି। ଏ ଭିତରେ ଡାକିକି କହିଲେ ତମେ ରହିବ ଭିତରେ, ମୁଁ କହିଲି ଭାଇ ରହିବି। ଏବଂ ହର ଭାଇ ମଧ୍ୟ ଗୋଟେ କଥା ଆମର କହନ୍ତି, ଯାହା ଜଣେ ଭାଇ କହୁଥିଲେ ଯେ ନାଁ ଧରିକିରି ଆମେ ଖାଲି ସମସ୍ତେ ସାଙ୍ଗିଆ ଧରିକି ଡକାଡକି ହେଉଛନ୍ତି, ପାତ୍ର ହଉ, ସାହୁ ହଉ, ପଟ୍ଟନାୟକ ହଉ, ଦାସ ହଉ, ଏଇଟା ହେଉଛି ଠିକ କଥା ନୁହେଁ। ଏଥିରେ ସମ୍ପର୍କ ବଢ଼େ ନାହିଁ। ଆମେ ନାଁ ଧରିକିରି ଡକାଡକି ହେବା, ଭାଇ ବୋଲି ଡକାଡକି ହେବା। ଆମର ଯୋଉଠି ହର ଭାଇ ସେ କଥା ସବୁବେଳେ କହନ୍ତି, ରାମନାଥ ଭାଇ, ମନମୋହନ ଭାଇ, ମତେ ବି ଡାକନ୍ତି ସେ ମନମୋହନ ଭାଇ, ସମସ୍ତଙ୍କୁ ଭାଇ ବୋଲି ଡାକିବା। ଏବଂ ହେଲେ କ'ଣ ହବ ନା ଭାଇଚାରା ବଢ଼ିବ, ଆମ ଭିତରେ ଭାଇଚାରା ବଢ଼ିବ। ଭୁବନେଶ୍ୱରରେ ମୁଁ ଆସି ଦେଖିଲି ଏଠି କେହି କାହା ସହିତ ସମ୍ପର୍କ କିଛି ନାହିଁ। ଏଠି ସବୁ ହାଇ ହାଇର ସମ୍ପର୍କ, କିନ୍ତୁ ସମ୍ପର୍କ କିଛି ନାହିଁ, ବ୍ୟକ୍ତିଗତ ସମ୍ପର୍କ କିଛି ନାହିଁ। ଏଇ ସମ୍ପର୍କ, ଏଇ ସଂଯୋଗ ଯେମିତି ଗୋଟେ ସଂସ୍ଥା ହେଲା, ଏଥିରେ ବ୍ୟକ୍ତିଗତ ସଂଯୋଗ ଆମର ସମସ୍ତ ଅଛନ୍ତି।
ଆମର ଯେ ରାଜକୁମାର ସୁତାର ଭାଇ ଅଛନ୍ତି, ସିଏ ମୋତେ ଚିହ୍ନି ନଥିଲେ। ଦିନେ ହର ଭାଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ମୋତେ ତାଙ୍କ ସାମ୍ନାରେ, ତାଙ୍କ ଘର ପାଖରେ। ଆଜି 2 ଦିନ ତଳେ ହର ଭାଇ, ସୁତାର ଭାଇ ଫୋନ୍ କଲେ, ଆମ ରାଜକୁମାର ସୁତାର ଭାଇ ଫୋନ୍ କଲେ, କହିଲେ ଆପଣ ରହିବେ ସେଦିନ? ମୁଁ କହିଲି ଆପଣ ତ ଜଣେ ପ୍ରବଚକ ଆଉ ଆପଣ ଅନୁଭୂତି କହିଲେ। ମୁଁ କହିଲି ପ୍ରବଚକ ବୋଲି ଆପଣ କେମିତି ଜାଣିଲେ? ନା, ହର ଭାଇ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କୁ, ମନେ ନାହିଁ? ମୁଁ କହିଲି ଆଜ୍ଞା ମନେ ଅଛି। ମୁଁ ଭାବିଲି ଆପଣ ବୋଧେ ଭୁଲି ଯାଇଥିବେ କ'ଣ। କହିଲେ ନା ନା, ମୁଁ ଭୁଲିବି କେମିତି? ତେଣୁ ହର ଆମର ରାଜକୁମାର ଭାଇଙ୍କୁ ମୋର ପ୍ରଣାମ, ହର ଭାଇଙ୍କୁ ପ୍ରଣାମ ଏବଂ ସମସ୍ତଙ୍କୁ ସୀତାରାମ ଜ୍ଞାନରେ ମୁଁ ପ୍ରଣାମ କରୁଛି। ପ୍ରଭୁ ସୀତାରାମ ହେଉଛନ୍ତି ମୋର ଇଷ୍ଟ ଏବଂ ହନୁମାନ ହେଉଛନ୍ତି ମୋର ଗୁରୁ ଏବଂ ସେଇ ସମସ୍ତଙ୍କୁ ସିଏ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ସମସ୍ତଙ୍କୁ ଦୁଇ ହସ୍ତରେ ଯୋଡ଼ି ଯୁଗ କରି ମୁଁ ପ୍ରଣାମ କରୁଛି। ଜୟ ସୀତାରାମ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନମୋହନ ବାବୁ। It's a great experience for me also. ସମସ୍ତଙ୍କୁ ଶୁଣିଲା ପରେ ବହୁତ ସୁନ୍ଦର ଏକ୍ସପିରିଏନ୍ସ, ସୁନ୍ଦର ଅନୁଭୂତି ସାମ୍ନାରେ ସମସ୍ତେ। ହ୍ୟାଲୋ, ହ୍ୟାଲୋ, ଡିଷ୍ଟର୍ବାନ୍ସ ହଉଛି। ହ୍ୟାଲୋ, ହଁ, ମୋର ହିଁ ସାଉଣ୍ଡ ହଉଛି କଣ ପାଇଁ କେଜାଣି। ଓକେ, ତ ବର୍ତ୍ତମାନ ଆଜିର ଯୋଉ ଅଧିବେଶନ ଥିଲା, ଆଜିର ଯୋଉ ଆମର ସେସନ ଥିଲା, ବର୍ତ୍ତମାନ ଏଇଠି ସମାପ୍ତି ହଉଛି ଏବଂ ମୁଁ ସବୁ ପାର୍ଟିସିପେଣ୍ଟସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଏବଂ ମୋର ଆଜିର ଏଇ ପ୍ରୋଗ୍ରାମ ଟିକେ ବିଳମ୍ବ ହେଇଯାଇଥିବା ଯୋଗୁଁ ବି ମୁଁ କ୍ଷମା ଚାହିଁବି ଏବଂ ନିଶ୍ଚିତ ଭାବେ ବହୁତ ଲୋକଙ୍କର ବହୁତ କିଛି ଅନୁଭୂତି ଅଛି ଏବଂ ଆଗାମୀ ଥରକୁ ବା ଆସ୍ତେ ଆସ୍ତେ ଆମେ ତାକୁ ପୁଣି ଅନଫୋଲ୍ଡ କରିବା, ପୁଣି ଶୁଣିବା ଏବଂ ଯୋଉଟା କି ଆମ ପକ୍ଷେ ବହୁତ ଉପାଦେୟ ହବ ଏବଂ ସମସ୍ତଙ୍କ ପାଇଁ ଲାଭପ୍ରଦ ହବ ଏବଂ ଆମକୁ ବହୁତ ଶିକ୍ଷଣୀୟ ଜିନିଷ ମିଳିବ। କିନ୍ତୁ ବର୍ତ୍ତମାନ ମୁଁ ରାଜକୁମାର ସୁତାରଙ୍କୁ, ମୋର ବନ୍ଧୁ ରାଜକୁମାର ସୁତାରଙ୍କୁ ଅନୁରୋଧ କରିବି ଯେ ସାଙ୍ଗ କରିବା ପୂର୍ବରୁ ଆଜି ସେ ଧନ୍ୟବାଦ ପ୍ରସ୍ତାବ ଉପସ୍ଥାପନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଯୋଉ ଅଧିବେଶନ ଥିଲା, ମୋ ଜୀବନର ଏକ ଅଭୁଲା ସ୍ମୃତି, ଏଇଟା ଆଜି ତାର ହେଉଛି ତୃତୀୟ ଭାଗ। ୟା ପୂର୍ବରୁ ଦୁଇଟି ଅଧିବେଶନ ସରିଯାଇଛି। ମେ ବି ଆଉ ଦୁଇ ତିନିଟି ଅଧିବେଶନ ୟା ଉପରେ ହେବା। ଆଉ କିଛି ମେମ୍ବର ଯେଉଁମାନେ କହିନାହାନ୍ତି, ତାଙ୍କଠୁ ଆମେ କିଛି ଶୁଣିବା। ଏବଂ ଏଇ ଯେଉଁ 3 ଦିନ ଭିତରେ ତିନିଟା ଆମେ ଯେଉଁ ଅଧିବେଶନ କଲେ, ବିଶେଷତଃ ଆଜି ଯେଉଁ ଅଧିବେଶନ ହେଲା, ଏଥିରେ ଆମର ଯେଉଁ 8 ଜଣ ବକ୍ତା ଯୋଗ ଦେଇଥିଲେ, ସେମାନେ ତାଙ୍କର ନିଜ ଜୀବନର ଗୋଟେ ଗୋଟେ ଅବିସ୍ମରଣୀୟ ଘଟଣାକୁ ନେଇକରି ଆମ ଆଗରେ ବୟାନ କଲେ। ସେଗୁଡ଼ିକ ଅତ୍ୟନ୍ତ ଶିକ୍ଷଣୀୟ ଥିଲା ଆଉ ଅତ୍ୟନ୍ତ ଆନନ୍ଦଦାୟକ ଥିଲା ଏବଂ ମନୋଜ୍ଞ ଥିଲା। ଆଉ ସମୟ ଥିଲେ ତ ଆମେ ତାଙ୍କଠୁ ଆହୁରି ବହୁତ ଶୁଣିପାରିଥାନ୍ତେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ଏ ସମୟ ସବୁ ସ୍ମୃତିକୁ ନେଇକିରି ଗୋଟେ ମାଳା କରିକି ଆମ ଆଗରେ ଥୋଇଥିବା ଆଜିର ସଂଯୋଜକ ସଞ୍ଚାଳକ ଡକ୍ଟର ଅଶୋକ କୁମାର ସାହୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ସବୁ ମେମ୍ବର ଯେଉଁମାନେ ଏଥିରେ ଯୋଗ ଦେଇ ଆଜିର ଏଇ ୱେବିନାରକୁ ସଫଳ କଲେ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ପରବର୍ତ୍ତୀ ୱେବିନାର ହେବ 20 ତାରିଖରେ, ତା ପାଇଁ ଆମେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଇନଭିଟେସନ ପଠାଇବୁ। ଆଜିର ସଭା ଏତିକିରେ ରହୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସୁତାର ବାବୁ ଏବଂ ମ୍ୟାକ୍ କୁ ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you so much, thank you so much.